ନମସ୍କାର, ମଙ୍ଗଳ ଭବ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଦର୍ଶକ ବନ୍ଧୁ, ଆମ ଜୀବନ ଆଉ ଜ୍ୟୋତିଷ ଏଭଳି ଏକ ଜିନିଷ ଯେଉଁଟାକି ପରସ୍ପର ଅଙ୍ଗାଅଙ୍ଗୀ ଭାବେ ଜଡ଼ିତ। ଆମେ ଜୀବନରେ ପ୍ରତିଟି ମୁହୂର୍ତ୍ତରେ ଯାହା ଯାହା କରିଥାଉ, ଯାହା ଯାହା ପାଇଥାଉ, ଯାହା ଆମେ ଚିନ୍ତା କରିଥାଉ ଏବଂ ଯାହା ଯାହା ଆମ ଜୀବନରେ ଘଟିଥାଏ, ଏସବୁ ସମୟର କରୁଣାରେ ବା ସମୟର ଇଚ୍ଛାରେ ହିଁ ଆମ ଜୀବନରେ ଘଟିଥାଏ। ତେଣୁ ଆପଣମାନେ ସମୟକୁ ସବୁବେଳେ ସମ୍ମାନ ଦେବା ନିଶ୍ଚିତ ଭାବରେ ଜରୁରୀ ଏବଂ ସମୟକୁ ସଦୁପଯୋଗ କରିବା ଆପଣଙ୍କ ପାଇଁ ନିଶ୍ଚିତ ଭାବରେ ଯଥେଷ୍ଟ ଜରୁରୀ। ଦେଖିବା ଆମ ସହିତ ଯୋଡ଼ି ହେଇଛନ୍ତି କିଏ ଦର୍ଶକ ଆଜି ପ୍ରଥମରେ, ତାଙ୍କ ସହିତ କଥା ହେବା। Hello, hello.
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 ଶୁଣୁଛି, ଶୁଣୁଛି, କୁହନ୍ତୁ କୁହନ୍ତୁ।
ଆଜ୍ଞା ନମସ୍କାର।
ନମସ୍କାର, କୁହନ୍ତୁ।
ମୁଁ ମାନସୀ କହୁଥିଲି ଚନ୍ଦନ ନଗରରୁ, ପଟ୍ଟାମୁଣ୍ଡେଇ।
ଚନ୍ଦନ ନଗର, କୁହନ୍ତୁ ମାନସୀ, କାହା ବିଷୟରେ ଜାଣିବେ ଆପଣ?
ମୋ ବିଷୟରେ ଜାଣିବାକୁ ଚାହୁଁଛି।
ଜନ୍ମ ତାରିଖ, ଜନ୍ମ ସମୟ କୁହନ୍ତୁ ପ୍ରଥମରେ।
ଆଜ୍ଞା?
ଜନ୍ମ ତାରିଖ ଏବଂ ଜନ୍ମ ସମୟ।
ଜନ୍ମ ତାରିଖ ହେଲା ମୋର 1991, 1991 ମେ 22 ତାରିଖ, ରାତି 12ଟା 5।
ତା ପରଦିନ 22 ହେବ ନା 23 ହେବ?
23 ତାରିଖ ହବ ଆଜ୍ଞା।
1991 ମସିହା ମେ ମାସ 22 ତାରିଖ ରାତି 12ଟା 5।
12ଟା 5।
କୋଉଠି ଜନ୍ମ ହେଇଛନ୍ତି ଆପଣ?
ଜନ୍ମ ହେଇଛି ମୁଁ ଚନ୍ଦନ ନଗରରେ।
ଚନ୍ଦନଗରରେ। ଆଚ୍ଛା, କ'ଣ ଜାଣିବାର ଅଛି ଆପଣଙ୍କର?
ଜାଣିବାକୁ ଚାହୁଁଛି ମ୍ୟାରେଜ ବିଷୟରେ, ଆଉ ମୋ ଦେହ ପା ଟିକେ ଭଲ ରହୁନି।
କ'ଣ ହଉଛି ଦେହ?
ଦେହ ପା ଭଲ ରହୁନି, କେତେବେଳେ ମୁଁ ଗଛରୁ ପଡି ଯାଇଥିଲି, ଏଇରକମ ଅସୁବିଧା ବହୁତ ହଉଛି।
ଆରେ ଗଛରେ ଚଢୁଥିଲ କାହିଁକି?
ନାଇଁ ନାଇଁ, ଦୋଳି ଖେଳୁଥିଲି, ରଜରେ ପଡିଗଲି।
ଓହୋ, ଦୁର୍ଭାଗ୍ୟ। ଏବେ ମାନେ ଏବେ ପଡି?
ନାଇଁ ନାଇଁ, ଆର ବର୍ଷ ରଜରୁ ପଡି ଯାଇଥିଲି, ତାପରେ ଦେହ ପା ବହୁତ ଭଲ ରହୁନି।
ଇଏ ତ ସବୁ ଏ ସମୟର କଥା। ଗତ ବର୍ଷ ପଡ଼ିଯିବାର କାରଣ ହେଉଛି ଏ ଜାତକ ହେଉଛି କୁମ୍ଭ ଲଗ୍ନ, ଓକେ? ରାଶି ହେଉଛି ଉତ୍ତରା ଫାଲ୍ଗୁନୀ ନକ୍ଷତ୍ର, କନ୍ୟା ରାଶି ଏବଂ ରାହୁଙ୍କର ଚାଲିଛି ଦଶା। ଯଦି କୌଣସି ବ୍ୟକ୍ତି ଉଚ୍ଚ ସ୍ଥାନରୁ ନୀଚ ସ୍ଥାନକୁ ପତନ ହେଇଥାନ୍ତି, ସେ କେବଳ ରାହୁଙ୍କ ଦ୍ୱାରା ହେଇଥାନ୍ତି। ରାହୁ ତଳେ ପକାନ୍ତି, ହାଡ଼ ଭାଙ୍ଗି ଦିଅନ୍ତି, ବିଭିନ୍ନ ପ୍ରକାର ଯନ୍ତ୍ରଣା ଦିଅନ୍ତି, କିନ୍ତୁ ରକ୍ତପାତ କରେଇ ନଥାନ୍ତି। ଯନ୍ତ୍ରଣା ଭିତରେ ଭିତରେ ପ୍ରବଳ ପରିମାଣରେ କରିଥାନ୍ତି। ଯେଉଁଠି ରାହୁ ଦଶା ଚାଲିଲାଣି 2012 ମସିହା ଫେବୃଆରୀ 28 ତାରିଖରୁ ଏବଂ 17 ମସିହା ଏପ୍ରିଲ ପର୍ଯ୍ୟନ୍ତ ଇଏ ବିଭିନ୍ନ ପ୍ରକାର ସମସ୍ୟା ଯଥେଷ୍ଟ ଥିଲା ଏବଂ ଏବେ ଚାଲିଛି ରାହୁଙ୍କ ସହିତ ଶନିଙ୍କର ଅନ୍ତର୍ଦଶା ଚାଲିଛି ଏବଂ ମୁଁ ଭାବୁଛି ଧୀରେ ଧୀରେ ସ୍ୱାସ୍ଥ୍ୟ ଭଲ ହେବ ଆପଣଙ୍କର, ଅସୁବିଧା କିଛି ହେବନି। କ'ଣ କରିବା ଉଚିତ ନା, ରାହୁ ରହିଛନ୍ତି କେଉଁଠି ନା ନୀଚ ରାଶି ଧନୁରାଶି ରହିଛନ୍ତି। ରାହୁ ଯଦି ନୀଚସ୍ଥ ହୁଏ, ରାହୁ ଯଦି ଅଷ୍ଟମସ୍ଥ ହୁଅନ୍ତି, ରାହୁ ଯଦି ପାପଯୁକ୍ତ ହୁଅନ୍ତି, ତେବେ ପ୍ରବଳ ପରିମାଣରେ ସମସ୍ୟା କରିଥାନ୍ତି। ଇନଫେକ୍ସନ୍ ବଡ଼ିରେ ତିଆରି କରିଦେଇଥାନ୍ତି। ଇନଫେକ୍ସନ୍ କୁଆଡ଼େ କୁଆଡ଼େ କ'ଣ ହେଉଛି ଆପଣ ବୁଝି ବି ପାରିବେ ନାହିଁ। ତେଣୁ ଏଥିପାଇଁ କ'ଣ କରିବେ ଆପଣ? ପ୍ରତିଦିନ ଆପଣ ମା ଛିନ୍ନମସ୍ତାଙ୍କୁ ପ୍ରାର୍ଥନା କରନ୍ତୁ, ଦକ୍ଷିଣକାଳୀଙ୍କୁ ଆରାଧନା କରନ୍ତୁ, ଚତୁର୍ଦ୍ଦଶୀରେ ଶିବ ଦର୍ଶନ କରନ୍ତୁ ଏବଂ ମହାମୃତ୍ୟୁଞ୍ଜୟ ପ୍ରତିଦିନ ପାଠ କରନ୍ତୁ। ଯେଉଁମାନେ ସେବା କାର୍ଯ୍ୟ କରୁଥିବା ଲୋକ ତାଙ୍କୁ ସାହାଯ୍ୟ କରନ୍ତୁ ଏବଂ ନିଜର ଜେଜେବାପାଙ୍କର ସେବା କରନ୍ତୁ ସବୁବେଳେ, ଯେଉଁଟାକି ଆପଣଙ୍କୁ ଅଧିକ ସୁଫଳ ପ୍ରଦାନ କରିବ। ଏବଂ ପ୍ରତିଦିନ ଚନ୍ଦନ ଟିକେ ନାଭିରେ ଲଗାନ୍ତୁ, ଧୀରେ ଧୀରେ ପରିବର୍ତ୍ତନ ହେବ। ଯଦି ପାରିବେ ଆପଣ ବ୍ଲୁ ସଫାୟାର ପିନ୍ଧିପାରନ୍ତି, ସ୍ୱାସ୍ଥ୍ୟଜନିତ ସମସ୍ୟା ଆହୁରି ଭଲ ହେଇଯିବ ଆପଣଙ୍କର। ଏବେ ଆମ ସହିତ ଦ୍ୱିତୀୟ କଲର ଯୋଡ଼ିଛନ୍ତି। ହ୍ୟାଲୋ।
ନମସ୍କାର ସାର୍।
ନମସ୍କାର, ନମସ୍କାର, କୁହନ୍ତୁ।
ପ୍ରମୋଦ ସାର୍।
କୋଉଠୁ କହୁଛନ୍ତି?
ଭବାନୀପାଟଣାରୁ କହୁଛି ସାର୍।
ଭବାନୀପାଟଣାରୁ ପ୍ରମୋଦ ବାବୁ, କ'ଣ କାହା ବିଷୟରେ ଜାଣିବେ?
ମୋ ଝିଅ ବିଷୟରେ ଜାଣିବାକୁ ଚାହୁଁଛି।
ଠିକ ଅଛି, ଝିଅଙ୍କର ଜନ୍ମ ତାରିଖ, ଜନ୍ମ ସମୟ କୁହନ୍ତୁ।
23/11/1994।
23/11/94। ସମୟ କୁହନ୍ତୁ।
ରାତି 8ଟା।
ଜନ୍ମ କୋଉଠି ହେଇଛନ୍ତି?
ବ୍ରହ୍ମପୁରରେ।
ବ୍ରହ୍ମପୁର।
ଆଜ୍ଞା।
ଆଚ୍ଛା, କ'ଣ ବୁଝିବେ ଝିଅ ବିଷୟରେ?
ଝିଅର ବାହାଘର ବିଷୟ, କୋଉଠି ଆସିବ ଆଉ ତାର ଚାକିରି ବିଷୟ, ସେ MCA ପଢିଛି, ତାର ଚାକିରି ବିଷୟ, ବାହାଘର ବିଷୟ।
ଦେଖନ୍ତୁ, ଝିଅଙ୍କର ଜାତକ ବିଷୟ ତ ଆପଣ ଜାଣିଥିବେ ଏବଂ ବ୍ରହ୍ମପୁରରେ ଜନ୍ମ ହୋଇଛି ମାନେ ଅଧିକ ବୁଝିଥିବେ ବୋଲି ମୋର ଆଶା। ଇଏ ଜନ୍ମ ହୋଇଛନ୍ତି ମିଥୁନ ଲଗ୍ନରେ। ଓକେ, ରାଶି ହେଉଛି ୟାଙ୍କର ପୁଷ୍ୟା ନକ୍ଷତ୍ର, କର୍କଟ ରାଶି। ଚାଲିଛି ଏବେ ବୁଧଙ୍କର ଦଶା ଚାଲିଛି, ବୁଧଙ୍କ ସହିତ ଚନ୍ଦ୍ରଙ୍କର ଚାଲିଛି ଅନ୍ତର୍ଦଶା ଏବଂ ଇଏ ସମୟରେ ପ୍ରାୟତଃ ବିବାହର ସୁଯୋଗ ୟାଙ୍କୁ ପ୍ରାପ୍ତି ହେବ। ଏବଂ ସମୟ ଯଦି ଆମେ ଦେଖିବା, ସେ ସମୟ 19 ମସିହା, 18 ମସିହାର ପ୍ରାୟତଃ ଅକ୍ଟୋବର 4 ତାରିଖ ପରେ ପରେ ୟାଙ୍କର ବିବାହ ପାଇଁ ସୁଯୋଗ ମିଳିବ, ନଭେମ୍ବର ଡିସେମ୍ବର ସୁଦ୍ଧା। ଯଦି ଏ ସମୟରେ ବାହାଘର ତାଙ୍କର ନ ହୁଏ, ତାହେଲେ 2 ବର୍ଷ 3 ବର୍ଷ ଆପଣଙ୍କୁ ଅପେକ୍ଷା କରିବାକୁ ପଡ଼ିବ। ପ୍ରାୟତଃ 22 ମସିହାରେ ୟାଙ୍କର ନିଶ୍ଚିତ ଭାବରେ ବିବାହ ହେବ। ଯଦି 19ରେ ତାଙ୍କର ବାହାଘର ନହେଲା, 18 ଏଣ୍ଡ ଭିତରେ, 18 ଏଣ୍ଡ ସୁଦ୍ଧା, ଅକ୍ଟୋବର, ନଭେମ୍ବର, ଡିସେମ୍ବର ୟା ଭିତରେ ତାଙ୍କର କର୍ମମୟ ଜୀବନ ଆରମ୍ଭ ହୋଇଯିବ। ଏ ବୁଧ ରହିଛନ୍ତି ତାଙ୍କର ପଞ୍ଚମରେ, ଶୁକ୍ରଙ୍କ ସହିତ ରହିଛନ୍ତି, ଯେଉଁଟାକି ଅତି ସୁନ୍ଦର ଯୋଗ ବୁଧ ସୃଷ୍ଟି କରୁଛନ୍ତି। ସମସ୍ତ ପ୍ରକାର ମ୍ୟାନେଜମେଣ୍ଟ ତ ଝିଅକୁ ଜଣାଅଛି, ଅସୁବିଧା କିଛି ନାହିଁ। କର୍ମମୟ ଜୀବନ ଆରମ୍ଭ ହେବା ପରେ ଭଲ ରହିବେ। ଲକ୍ଷ୍ମୀ ନାରାୟଣଙ୍କୁ ପ୍ରତିଦିନ ପ୍ରାର୍ଥନା କରନ୍ତୁ, ଛୋଟ ଛୋଟ ପିଲାମାନଙ୍କୁ ଖାଦ୍ୟପେୟରେ ଆପ୍ୟାୟିତ କରନ୍ତୁ। ବହୁତ ବଢ଼ିଆ ରହିଛି ଭବିଷ୍ୟତ, ଭବିଷ୍ୟତରେ ଭଲ ରହିବେ ଇଏ। ଏବେ ଆମ ସହିତ ପୁଣି ଜଣେ କଲର ଯୋଡ଼ି ହେଇଛନ୍ତି। ହ୍ୟାଲୋ।
ହ୍ୟାଲୋ ସାର୍, ନମସ୍କାର।
ନମସ୍କାର, କୁହନ୍ତୁ।
ସାର୍, ମୁଁ ଟିକେ ମୋ ପୁଅ ବିଷୟରେ ସାର୍ ଜାଣିବା ପାଇଁ ଚାହୁଁଛି।
କୁହନ୍ତୁ କୁହନ୍ତୁ, ପୁଅର ଜନ୍ମ ତାରିଖ, ସମୟ କହିଦିଅନ୍ତୁ।
ଜନ୍ମ ତାରିଖ ହେଉଛି 10/3/1997।
10/3/97।
10/3/1997 ମସିହା, ସକାଳ 10ଟା।
କୋଉଠି ଜନ୍ମ ହୋଇଛନ୍ତି?
ଜନ୍ମ ହେଉଛି ଭଦ୍ରକ।
ଭଦ୍ରକରେ?
ହଁ।
ଆପଣ ଘର ଭଦ୍ରକ?
ଆଜ୍ଞା ସାର୍।
କ'ଣ କରୁଛନ୍ତି ଆପଣ ସେଠି?
ସାର୍, ମୁଁ ଭୁବନେଶ୍ୱର ଅଛି।
ଭୁବନେଶ୍ୱରରେ କ'ଣ କରୁଛନ୍ତି?
ସେକ୍ରେଟାରିଏଟରେ ମୁଁ ଅଛି ଆଜ୍ଞା।
ଆଚ୍ଛା ଆଚ୍ଛା, ସେକ୍ରେଟାରିଏଟ।
ମୁଁ ସାର୍ ବହୁତ ଦିନ ହେଲାଣି ସାର୍ ଲଗେଇ ଲଗେଇ ପାଉନଥିଲି, ଆଜି ସାର୍ ଭାଗ୍ୟରୁ ପାଇଛି ଆପଣଙ୍କ।
ନାଇଁ ନାଇଁ ନାଇଁ, ଇଏ ହେଉଛି ସମୟର କଥା।
ଆଜ୍ଞା।
ସମୟ ହିଁ ସବୁ ଦେଇଥାଏ। ଆମେ ସମସ୍ତେ ସମୟ ଅନୁସାରେ ପାଇଥାଉ, ଯେଉଁଟାକି ମୁଁ ଏତିକି ହିଁ ବୁଝିଛି। ତେଣୁ ଆଜି ଆପଣଙ୍କର ମୋ ସହିତ କଥା ହେବାକୁ ସମୟ ଆସିଲା, ଆମେ କଥା ହେଲେ। ପୁଅ ବିଷୟରେ କ'ଣ ଜାଣିବେ ଆପଣ?
ସାର୍, ପୁଅର ସାର୍ କ'ଣ ପୁଅର ଘର ଗୋଟେ କରିପାରିବ ନା ନାହିଁ, ଆଉ ଚାକିରି?
ଇଏ 97ରେ ଜନ୍ମ ହେଇଛି ତ?
ଆଜ୍ଞା।
କ'ଣ ପଢ଼ାପଢ଼ି କରୁଛନ୍ତି ଇଏ?
ପଢ଼ାପଢ଼ି କରି ସାର୍ ବର୍ତ୍ତମାନ କଗ୍ନିଜାଣ୍ଟରେ ଅଛି, ଟେମ୍ପୋରାରୀ ଟିକେ ଅଛି, ଅଳ୍ପ ପଇସା ପାଉଛି।
ଆଚ୍ଛା ଆଚ୍ଛା ଆଚ୍ଛା, ଦେଖନ୍ତୁ ୟାଙ୍କର ଏଇ ଯେଉଁ ସମୟ ଚାଲିଛି, ଇଏ ବୃଷ ଲଗ୍ନରେ ଜନ୍ମ, ରାଶି ହେଉଛି 26/12 ମୀନ ରାଶି।
ଆଜ୍ଞା ଆଜ୍ଞା।
ଏବଂ ଏବେ ଯେଉଁ ସମୟ ୟାଙ୍କର ଚାଲିଛି, ମୁଁ ଭାବୁଛି ଇଏ 18 ମସିହାର ନଭେମ୍ବର 30 ତାରିଖ ପରେ ପରେ 19 ମସିହାର ଏପ୍ରିଲ 19 ତାରିଖ ସୁଦ୍ଧା କର୍ମମୟ ଜୀବନରେ ୟାଙ୍କର ସ୍ଥିରତା ପ୍ରାୟତଃ ପଳାଇ ଆସିବ। ବାଇଚାନ୍ସ ଯଦି ସେ ନହେଲା, ତାହେଲେ 20 ମସିହାରେ ଇଏ ଅଧିକ ସଫଳତା ପାଇପାରିବେ। 2020ରେ ଭବିଷ୍ୟତ ୟାଙ୍କର ମଧ୍ୟମ ଧରଣ ରହିବ। ଚାଲିଛି ଏବେ ବୁଧଙ୍କର ଦଶା। କ'ଣ କରିବା ଉଚିତ ନା, ବୁଧ ରବିଙ୍କ ସହିତ ରହିଛନ୍ତି ଦଶମ କେନ୍ଦ୍ରରେ ଏବଂ ଅସ୍ତ ହୋଇଯାଇଛନ୍ତି। ବୁଧବାର ମାନଙ୍କରେ ଇଏ ବିଷ୍ଣୁ ଦର୍ଶନ କରନ୍ତୁ। ବୁଧବାର ମାନଙ୍କରେ ତାଙ୍କୁ କୁହନ୍ତୁ ସେ କଣ୍ଟିନ୍ୟୁସଲି 6ଟି ବୁଧବାର ଖାଲି କୁମ୍ଭ ଯେଉଁ ଘଡ଼ି, ମାଟିର ଘଡ଼ି, କଣ୍ଟିନ୍ୟୁସଲି 6ଟି ବୁଧବାର ନଦୀରେ ଭସେଇ ଦିଅନ୍ତୁ। କର୍ମମୟ ଜୀବନ ପାଇଁ ଅଧିକ ସୁଯୋଗ ଓ ସଫଳତା ୟାଙ୍କ ଜୀବନରେ ପ୍ରାପ୍ତି ହେବ। ଏବଂ ଭଲ ବୁଧବାର ମାନଙ୍କରେ ଛୋଟ ଛୋଟ ପିଲାଙ୍କୁ ସାହାଯ୍ୟ କରନ୍ତୁ, ମିଠା ଖାଇବାକୁ ଦିଅନ୍ତୁ ଏବଂ ବିଷ୍ଣୁ ଦର୍ଶନ କରନ୍ତୁ, ଅଧିକ ସଫଳତା ନିଶ୍ଚିତ ଭାବରେ ପ୍ରାପ୍ତି ହେବ। ଏବେ ଆମ ସହିତ ପୁଣି ଜଣେ କଲର ଯୋଡ଼ି ହେଇଛନ୍ତି। Hello.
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 ହଁ, ହ୍ୟାଲୋ, ଶୁଣୁଛି, କୁହନ୍ତୁ।
ସାର୍ ନମସ୍କାର।
ନମସ୍କାର, କୁହନ୍ତୁ, କିଏ କହୁଛନ୍ତି?
ସାର୍, ମୁଁ କେନ୍ଦୁଝରରୁ କହୁଥିଲି।
ଆଚ୍ଛା, କିଏ କହୁଥିଲେ?
ସାର୍, ମୁଁ ମୋ ଭଣଜା ବିଷୟରେ ଜାଣିବାକୁ ଚାହୁଁଛି।
ଆରେ ବାह, ଠିକ ଅଛି। ଭଣଜାର ନାଁ କ'ଣ?
ଦେବସ୍ନାନ ସାର୍।
ଆଚ୍ଛା, ତାର ଜନ୍ମ ତାରିଖ କେତେ?
ତାର ଜନ୍ମ ତାରିଖ ହେଲା 21 ଜୁନ, ରାତି 8ଟା 59 ମିନିଟ୍ ସାର୍।
ମସିହାଟା କହିବେନି?
ମସିହା 2005 ସାର୍।
2005।
ଆଜ୍ଞା, କଟକରେ ସାର୍ ଜନ୍ମ ହେଇଥିଲେ।
ରାତି 8ଟା?
ଆଜ୍ଞା, ରାତି 8ଟା 59 ମିନିଟ୍, ମାନେ 9ଟା ଠୁ ଗୋଟେ ମିନିଟ୍ କମ୍।
Very good. ଆଚ୍ଛା, କ'ଣ ଆ ବିଷୟରେ ଜାଣିବାର ଅଛି?
ସାର୍, ଆକ୍ଚୁଆଲି ସିଏ ବର୍ତ୍ତମାନ ପଢୁଛି, ଯୋଉ ସେଭେନ୍ଥ କ୍ଲାସ୍ ହେଲା ତାର।
ହୁଁ ହୁଁ ହୁଁ
ତ ସିଏ ସାର୍ କୋଉ ଲାଇନରେ ଗଲେ ଭଲ ହବ, ତାର କେମିତି କ'ଣ ଅଛି?
ୟାର ତ ଭଲ ସମୟ ଚାଲିଛି ବର୍ତ୍ତମାନ। ଯଦି ଦେଖିବା, ଇଏ ଜନ୍ମ ହୋଇଛି ମକର ଲଗ୍ନରେ, ରାଶି ହେଉଛି ୟାର ଜ୍ୟେଷ୍ଠା ନକ୍ଷତ୍ର, ବିଛା ରାଶି। ଚାଲିଛି ବର୍ତ୍ତମାନ ଶୁକ୍ରଙ୍କର ଦଶା। ଶୁକ୍ର ବହୁତ ସୁନ୍ଦର ଭାବରେ ରହିଛନ୍ତି, କୌଣସି ପ୍ରକାର ଅସୁବିଧା ନାହିଁ। ଏବଂ ଶୁକ୍ର ଦଶା ୟାକୁ ଇଏ ଯଦି ମ୍ୟାନେଜମେଣ୍ଟ ପଢ଼େ, ସଫ୍ଟୱେୟାର ପଢ଼େ, ୟା ପାଇଁ ବହୁତ ଭଲ ରହିବ, କୌଣସି ପ୍ରକାର ଅସୁବିଧା ନାହିଁ। ଏବଂ 2029 ମସିହାର ଅକ୍ଟୋବର ପରେ ପରେ 2030 ମସିହାରେ ଇଏ କର୍ମ ଲାଭ କରିବ, ଭବିଷ୍ୟତ ଭଲ ରହିଛି। ଶୁକ୍ରଙ୍କ ପାଇଁ କ'ଣ କରିବା ଉଚିତ? ଶୁକ୍ରବାର ମାନଙ୍କରେ ମା ଲକ୍ଷ୍ମୀଙ୍କୁ ପୂଜା ଆରାଧନା କରନ୍ତୁ, ଶୁକ୍ରବାର ଶିବଙ୍କୁ ଆରାଧନା କରିପାରନ୍ତି ଏବଂ ମହିଳାମାନଙ୍କୁ ସାହାଯ୍ୟ କରନ୍ତୁ, ୟାଙ୍କ ପାଇଁ ଭଲ ରହିବ। ବହୁତ ବଢ଼ିଆ ରହିଛି ବର୍ତ୍ତମାନ। ବର୍ତ୍ତମାନ ଆଉ ଜଣେ କଲର ଅଛନ୍ତି ଆମ ସହିତ। ହ୍ୟାଲୋ।
ହ୍ୟାଲୋ ସାର୍, ନମସ୍କାର।
ନମସ୍କାର, କିଏ କହୁଥିଲେ?
ମୋ ଝିଅ ବିଷୟରେ ଜାଣିବାକୁ ଚାହୁଁଛି।
କୁହନ୍ତୁ, ଆପଣ କୋଉଠୁ କହୁଥିଲେ?
ମୁଁ ଭୁବନେଶ୍ୱରରୁ କହୁଛି।
ଆଚ୍ଛା, ଝିଅର ଡାଟା
କୀର୍ତ୍ତନ ବିଷୟରେ ଜାଣିବାକୁ ଚାହୁଁଛି।
ଝିଅର ଜନ୍ମ ତାରିଖ କୁହନ୍ତୁ।
ଜନ୍ମ ହେଲା 2000 ମସିହା ଏପ୍ରିଲ 1।
ଏପ୍ରିଲ 1 2000।
ସମୟ ଏପ୍ରିଲ 1 2000 ମସିହା, ସମୟ ହେଲା ଦିନ 3ଟା 58 ମିନିଟ୍।
କୋଉଠି ଜନ୍ମ ସେ?
ଜନ୍ମ କଟକରେ।
କ'ଣ ଜାଣିବେ ଆ ବିଷୟରେ?
ସିଏ ଏବେ ତ +2 ପରୀକ୍ଷା ଦେଇଛି, ରେଜଲ୍ଟ ବି ବାହାରି ସାରିଲାଣି। କୋଉ ଲାଇନରେ ପଢିବ, ତାର ଫ୍ୟୁଚର କଣ, କୋଉ ଲାଇନରେ ସେ ଜବ୍ ପାଇବ, କୋଉ ଲାଇନରେ ଗଲେ ତା ପାଇଁ ଭଲ ହବ ସେଇଟା, ଆଉ ତାର ମ୍ୟାରେଜ ଲାଇଫ କଣ କେମିତି ଅଛି?
ଦେଖନ୍ତୁ, ଇଏ ଜନ୍ମ ହୋଇଛି ସିଂହ ଲଗ୍ନରେ, ରାଶି ହେଉଛି ଶତଭିଷା ନକ୍ଷତ୍ର, କୁମ୍ଭ ରାଶି ଏବଂ ଚାଲିଛି ବର୍ତ୍ତମାନ ବୃହସ୍ପତିଙ୍କର ଦଶା, ଯେଉଁଟାକି ତା ପାଇଁକି ଏକ ଭଲ ଦଶା, କିଛି ଖରାପ ନୁହେଁ ବୃହସ୍ପତି ଦଶା। ଏବଂ ୟାକୁ ଏଇ ଯେଉଁ ରାଶି ହେଲା ଶନିଙ୍କର, ଲଗ୍ନ ହେଲା ରବିଙ୍କର, ଇଏ ହେଉଛି ୟା ପାଇଁ ସମସ୍ୟା। ଇଏ ଯଦି ଗବେଷଣା କ୍ଷେତ୍ରରେ କାମ କରେ ତାହେଲେ ବହୁତ ଭଲ ରହିବ ୟା ପାଇଁକି। ମେଡ଼ିକାଲ ଯଦି ପଢ଼ିବାକୁ ଚେଷ୍ଟା କରେ ସେ ମଧ୍ୟ ୟା ପାଇଁ ଭଲ ରହିବ ଏବଂ ଚିକିତ୍ସା ଶାସ୍ତ୍ର, ମେଡ଼ିକାଲ, ମେଡ଼ିସିନ, ଫାର୍ମାସି ଏସବୁ ରହିବ ୟା ପାଇଁକି ଭଲ। ଏବଂ ବିବାହ କଥା ଯେଉଁ ପଚାରିଲେ, ବିବାହ ତ ଏବେ ନାହିଁ, ପ୍ରାୟତଃ ବିବାହ ୟାର 24 ମସିହା 25 ମସିହାକୁ ହେବାର ସମ୍ଭାବନା ରହିଛି। ତେଣୁ ଏଇ ୟା ଭିତରୁ ଯେଉଁ ଯେଉଁ କାମ କହିଲି ତା ଭିତରୁ କିଛି ପଢ଼ାପଢ଼ି କରୁ। ଗୁରୁବାର ମାନଙ୍କରେ ଆପଣ ଚେଷ୍ଟା କରିବେ ମା ଦୁର୍ଗାଙ୍କୁ ପୂଜା ଆରାଧନା କରିବା ସହିତ ଗୁରୁଜନଙ୍କର ଆଶୀର୍ବାଦ ତାକୁ ପ୍ରାପ୍ତି କରିବେ, ଯେଉଁଟାକି ତା ପାଇଁ ନିଶ୍ଚିତ ଭାବରେ ଜରୁରୀ। ଏବଂ ପ୍ରତିଦିନ ସୂର୍ଯ୍ୟଙ୍କୁ ଆରାଧନା କରିବେ, ମାନସିକ ଭାବରେ ସୂର୍ଯ୍ୟଙ୍କ ପ୍ରତି ସମ୍ମାନବୋଧ ରଖିବେ, ବଡ଼ଙ୍କର ଆଶୀର୍ବାଦ ନେବେ, ୟାଙ୍କ ପାଇଁ ବହୁତ ଭଲ ରହିବ, ଭଲ ଅଛି ୟାଙ୍କର ଭବିଷ୍ୟତ। ଏବେ ଆଉ କିଏ କଲର ଅଛନ୍ତି ଆମ ସହିତ? ହ୍ୟାଲୋ।
ହ୍ୟାଲୋ।
ଆଜ୍ଞା କୁହନ୍ତୁ।
ସାର୍ ନମସ୍କାର।
ନମସ୍କାର, କୁହନ୍ତୁ।
ହଁ ସାର୍, ଅନୁଗୁଳରୁ କହୁଥିଲି।
ଆଚ୍ଛା, କୁହନ୍ତୁ।
ସାର୍, 24/5/1965।
ଆପଣଙ୍କ କିଏ କାହା ବିଷୟରେ ଆପଣ ଜାଣିବେ?
ମୋ ବିଷୟରେ ଜାଣିବି ସାର୍।
24/5
1965।
24/5/65।
ହଁ, ନିଜ ବିଷୟରେ ସାର୍।
ଆଚ୍ଛା, ସମୟ କୁହନ୍ତୁ।
ହଁ ସାର୍, ସକାଳ 7:30।
7:30।
ଆଉ ବାରଙ୍ଗ।
ବାରଙ୍ଗରେ, ତାମାନେ ଭୁବନେଶ୍ୱର ପାଖରେ ଆପଣ ଜନ୍ମ।
ହଁ, ଜାଣିପାରିଲେ ସାର୍?
ଜାଣିଲି, ଜାଣିଲି। ହଁ, କୁହନ୍ତୁ କୁହନ୍ତୁ।
ହଁ ସାର୍, ସୁକନ ନାୟକ ବାବୁ କହୁଥିଲି।
ଆଚ୍ଛା ଆଚ୍ଛା, କୁହନ୍ତୁ।
ସାର୍, ଯାହା ଯାହା କହିଥିଲେ ସବୁ ଗୁଡାକ ଓକେ ହେଇଗଲା।
ଆଚ୍ଛା।
ହଁ ସାର୍, ଟିକେ ଶାରୀରିକ ପ୍ରୋବ୍ଲେମଟା ରହୁଛି, ଏଇ ବିନ୍ଧା ବିନ୍ଧି ହଉଛି ଟିକେ, ଅଣ୍ଟା ଫଣ୍ଟା ଆଣ୍ଠୁ ଫାଣ୍ଠୁ ସାର୍ ବିନ୍ଧା ବିନ୍ଧି ହଉଛି।
ଦେଖନ୍ତୁ ଯେ ଆମେ ଈଶ୍ୱରଙ୍କୁ କାହିଁକି ଆମେ ସମସ୍ତେ ଆରାଧନା କରୁଛେ, କାହିଁକି ନା ସିଏ କିଛି ନା କିଛି ଆମେ ଯେତେ ଯାହା ସମ୍ବଳ, ଯେତେ ଯାହା ସୁଯୋଗ, ଯେତେ ଯାହା ଆମକୁ ମିଳିଲେ ମଧ୍ୟ କିଛି ନା କିଛି ସମସ୍ୟା ସେ ପ୍ରତିଟି ଜୀବନରେ ରଖିଥାନ୍ତି। ଆପଣଙ୍କ ଜୀବନରେ ସେମିତି କିଛି, ଏବଂ ୟା ପଛଆଡ଼େ କାରଣ ରହିଥାଏ। ଆପଣ ଜନ୍ମ ହୋଇଛନ୍ତି ମିଥୁନ ଲଗ୍ନରେ, ରାଶି ହେଉଛି ଆପଣଙ୍କର ଶତଭିଷା ନକ୍ଷତ୍ର କୁମ୍ଭ ରାଶି, ଏବଂ ଆପଣଙ୍କର ଲଗ୍ନାଧିପତି ଏକାଦଶ ରହିଛନ୍ତି। ଲଗ୍ନାଧିପତି ଏକାଦଶ ରହିଲେ ଉତ୍ତମ ଆୟଯୁକ୍ତ ମଣିଷ ହୁଏ। ଜୀବନରେ ଏକାଧିକ ସ୍ରୋତରୁ ଆର୍ଥିକ ତା ମାର୍ଗ ତା ପାଇଁ ଉନ୍ମୁକ୍ତ ହୋଇଯାଏ। ଏଭଳି ସବୁ ସୁଯୋଗ ଥାଏ। କିନ୍ତୁ ଇ ଏକାଦଶଟି ହେଉଛି ମେଷ ରାଶି।
ଯେଉଁଟାକି ମିଥୁନ ଲଗ୍ନର ସମ୍ପୂର୍ଣ୍ଣ ଭାବରେ ଶତ୍ରୁ ହେଉଛନ୍ତି ମଙ୍ଗଳ, ତାଙ୍କରି ରାଶିରେ ରହିଲେ ଲଗ୍ନାଧିପତି। କିଛି ଟିକିଏ ସମସ୍ୟା ରହିଲେ ଆପଣଙ୍କୁ ଆଶଙ୍କା ଭୟ ଅଧିକ ପରିମାଣ ରଖିବ, ଏ ହେଉଛି କଥା। ତେଣୁ ଆପଣ ପ୍ରତିଦିନ ବ୍ୟାୟାମ ଚାଲୁ ରଖନ୍ତୁ ଏବଂ ଅନାଥ ଆଶ୍ରମରେ ବର୍ଷକୁ ଥରେ ଆପଣଙ୍କର ଯେତିକି ଆପଣଙ୍କର ସମ୍ବଳ ତା ଦେହରୁ କିଛି ଦାନ କରି ଚାଲନ୍ତୁ ଏବଂ ବୁଧଙ୍କର ବୀଜମନ୍ତ୍ର ପ୍ରତିଦିନ ଆପଣ ପାଠ କରନ୍ତୁ। 108 ଥର ପରିବର୍ତ୍ତନ ତ ନିଶ୍ଚିତ ହେବ ଏବଂ ଈଶ୍ୱରଙ୍କର ଇଚ୍ଛା ଯାହା ତାହା ତ ନିଶ୍ଚିତ ଭାବରେ ଆମ ଜୀବନରେ ପ୍ରତିଫଳିତ ହେବ। ଏବଂ ମୁଁ ଭାବୁଛି ଏ ଯେଉଁ ଶନିଙ୍କର ଦୃଷ୍ଟିରେ ରହିଲେ ଆପଣଙ୍କର ଲଗ୍ନାଧିପତି, ସେଥିପାଇଁ କିଛିଟା ଆପଣଙ୍କର ଯେଉଁ ନର୍ଭ ଅନ୍ୟ ଜିନିଷ ପେନ୍ ହେଉଛି, ସେଥିପାଇଁ ଏଇସବୁ କାମ କରନ୍ତୁ, ଧୀରେ ଧୀରେ ଭଲ ହେଇଯିବ। ଭବିଷ୍ୟତ ଆପଣଙ୍କର ବହୁତ ବହୁତ ବଢ଼ିଆ ଅଛି, ଧୈର୍ଯ୍ୟ ଧରନ୍ତୁ। ଦର୍ଶକ ବନ୍ଧୁ, ବର୍ତ୍ତମାନ ନେଇଯିବା ଗୋଟିଏ ଛୋଟ ବିରତି। ବିରତି ପରେ ପୁଣି ଆମେ କଥା ହେବା। ବିରତି ପରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଆମେ ବିଭିନ୍ନ ବିଷୟରେ ଆମେ ଆଲୋଚନା କରୁଛେ, ଯେଉଁଟାକି ସ୍ୱାସ୍ଥ୍ୟ, ଯେଉଁଟାକି ଆମେ ବର୍ତ୍ତମାନ କଥା ହେଉଥିଲେ ଯେ ସ୍ୱାସ୍ଥ୍ୟ ଏଭଳି ଏକ ଜିନିଷ ଯେଉଁଟାକି ଆମର ସବୁଠାରୁ ସେ ହେଉଛି ମୂଲ୍ୟବାନ। ଯଦି ଶରୀର ନାହିଁ ତେବେ କୌଣସି ଜିନିଷର କିଛି ହିଁ ମାନେ ନାହିଁ। ଏ ଶରୀର ହିଁ ଶରୀର ଖଲୁମ ଧର୍ମ ସାଧନ, ଯାହାକି ଶାସ୍ତ୍ର ବେଦ ତାହା ମଧ୍ୟ କହିଛି। ତେଣୁ ଶରୀର ହେଉଛି ଏଭଳି ଏକ ଜିନିଷ, ମନ୍ଦିର ଭଳି ତାହାକୁ ଆମେ ବିଚାର କରିବା ଉଚିତ। ଏବଂ ମନ୍ଦିର କାହିଁକି ନା ଯେଉଁ ଯାହା ଭିତରେ ଈଶ୍ୱର ଅବସ୍ଥାନ କରିଥାନ୍ତି, ମନ୍ଦିର ଭିତରେ ଈଶ୍ୱରଙ୍କର ଥାଏ। ତେଣୁ ମନ୍ଦିରକୁ ଆମେ ପ୍ରଥମେ ସକାଳୁ ପରିଷ୍କାର ପରିଚ୍ଛନ୍ନ କରିଥାଉ, ପରିଷ୍କାର ପରିଚ୍ଛନ୍ନ କରିଥାଉ। ସେଇଭଳି ଆମ ଶରୀରକୁ ଯଦି ଆମେ ସବୁବେଳେ ପରିଷ୍କାର ପରିଚ୍ଛନ୍ନ ରଖିବା, ତାହେଲେ ତା ଭିତରେ ଥିବା ଈଶ୍ୱର ନିଶ୍ଚିତ ଭାବରେ ଶାନ୍ତି ହେବେ ଏବଂ ଆମେ ମଧ୍ୟ ଖୁସି ରହିବା। ଆମ ସହିତ ଦର୍ଶକ ଯୋଡ଼ି ହେଇଛନ୍ତି, କଥା ହେବା ତାଙ୍କ ସହିତ। ହ୍ୟାଲୋ।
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 ହ୍ୟାଲୋ, କୁହନ୍ତୁ।
ହଁ।
କୁହନ୍ତୁ, ଶୁଣୁଛି, କୁହନ୍ତୁ। କୁହନ୍ତୁ, କାହା ବିଷୟରେ ଜାଣିବେ?
ଝିଅ ବିଷୟରେ ଜାଣିବାକୁ ଚାହୁଁଛି।
ଝିଅର ତା ଜନ୍ମ ତାରିଖ, ଜନ୍ମ ସମୟ ଏସବୁ କହିଦିଅନ୍ତୁ।
ହଁ, 16/9/2002।
ଫେବୃଆରୀ 2 94 ମସିହା।
16/9 9।
16/9
2002।
16/9/2002। ସମୟ କୁହନ୍ତୁ।
ସକାଳ 9ଟା 42 ମିନିଟ୍।
9ଟା 42। କେଉଁଠି ଜନ୍ମ?
ବ୍ରହ୍ମପୁର।
ବ୍ରହ୍ମପୁରରେ। କ'ଣ ଜାଣିବେ ଏ ବିଷୟରେ?
ଝିଅର କ୍ୟାରିୟର ଆଉ ଫ୍ୟୁଚର ବିଷୟରେ।
କ୍ୟାରିୟର?
ଲାଇନରେ ପାଠ ପଢିଲେ ଭଲ ହବ, କୋଉ ଲାଇନରେ?
ମାନେ ଇଏ କ'ଣ କରୁଛି ବର୍ତ୍ତମାନ?
ମେଟ୍ରିକ ଏବେ ପାସ୍ କଲା।
ମେଟ୍ରିକ?
ହଁ।
ଦେଖନ୍ତୁ, ୟା ପ୍ରଥମେ ଆମେ ଜାତକ ବିଷୟରେ ବୁଝିବା। ଜାତକର କ'ଣ ଟର୍ମ, କ'ଣ ସେ ଚାହୁଁଛି କ'ଣ। ଇଏ ଜନ୍ମ ହୋଇଛନ୍ତି ତୁଳା ଲଗ୍ନରେ, ରାଶି ହେଉଛି ୟାଙ୍କର ଉତ୍ତରାଷାଢ଼ ନକ୍ଷତ୍ର, ଧନୁରାଶି। ତୁଳା ଲଗ୍ନ ଯେଉଁଟାକି ଶନି ହେଉଛନ୍ତି ସର୍ବଶ୍ରେଷ୍ଠ ଯୋଗକାରକ ଗ୍ରହ, ଧନୁରାଶିର ଶନି ହେଉଛନ୍ତି ସବୁଠାରୁ କ୍ଷତିକାରକ ଗ୍ରହ। ଇଏ ହେଲା ଜାତକର ବିଶେଷତ୍ୱ। ଅର୍ଥାତ ଏଭଳି ଜାତକ ଯେଉଁମାନେ ରାଶି ଏବଂ ଲଗ୍ନ ବିପରୀତ ଧର୍ମୀ ହେଇଥାନ୍ତି, ସେ ସବୁ ପ୍ରକାର ଜିନିଷକୁ ସାଥିରେ ନେଇ ଚାଲିବାର କ୍ଷମତା ତାଙ୍କୁ ମିଳିଥାଏ। ପ୍ରଥମ କଥା, ୟାଙ୍କର ଦଶମରେ ରହିଛନ୍ତି ବୃହସ୍ପତି, ଚତୁର୍ଥକୁ ବିଦ୍ୟାସ୍ଥାନକୁ ନୀଚ ଦୃଷ୍ଟି ତାଙ୍କର ରହିଲା। ତେଣୁ ବିଦ୍ୟାରେ କିଛିଟା ସମସ୍ୟା ଜୀବନରେ ରହିବ। ଏବଂ ଦ୍ୱିତୀୟ କଥା, ଦଶା ଚାଲିଛି ବର୍ତ୍ତମାନ ମଙ୍ଗଳଙ୍କର, ଯେଉଁଟାକି ଭଲ ନୁହେଁ, ସେଇଟା ହେଉଛି ଗୋଟେ କଥା। ତଥାପି ୟା ପରେ ଚାଲିବ ମଙ୍ଗଳ ପରେ ରାହୁ ଦଶା, ସେ ମଧ୍ୟ ଅଷ୍ଟମରେ ଥିବାରୁ ସେ ବି ଶୁଭଫଳ ଯୁକ୍ତ ନୁହନ୍ତି। ତେଣୁ ୟା ପାଇଁ କ'ଣ ପଢ଼ିବା ଉଚିତ ନା, ଇଏ ବୁଧଙ୍କର ବୁଧ ଦଶମ ସ୍ଥାନରେ ଗୁରୁ ରହିଲେ ଏବଂ ଭାଗ୍ୟାଧିପତି ନିଜର ସ୍ୱଗୁରୁ ହେଇକରି ଉଚ୍ଚସ୍ଥ ହେଲେ। ତେଣୁ ଶିକ୍ଷା ସମ୍ପର୍କିତ କାମ, ଅର୍ଥ ସମ୍ପର୍କିତ କାମ ରେ ୟାକୁ ଆର୍ଟ୍ସ ପଢ଼ାନ୍ତୁ, ଟିଚରସିପ୍ କରିବ, ବହୁତ ବଢ଼ିଆ। ୟାକୁ କମର୍ସ ପଢ଼ାନ୍ତୁ, ଇଏ ବ୍ୟାଙ୍କିଙ୍ଗ ଲାଇନ୍ରେ ଯିବ, ସେ ମଧ୍ୟ ବହୁତ ବଢ଼ିଆ। ୟା ପାଇଁ ଏ ଦୁଇଟା ରାସ୍ତା ପ୍ରାୟତଃ ଉନ୍ମୁକ୍ତ ରହିଛି। ଏଭଳି କିଛି ପଢ଼ାନ୍ତୁ, ଭଲ ରହିବ। ବର୍ତ୍ତମାନ ମଙ୍ଗଳଙ୍କର ଯେଉଁ ଦଶା ୟା ଜୀବନରେ ଚାଲିଛି, ସେଥିପାଇଁ କ'ଣ କରିବେ? ଇଏ ମଙ୍ଗଳ ପଞ୍ଚମରେ ଇଏ ସିଂହ ରାଶିରେ ଏକାଦଶ ସ୍ଥାନରେ ରହିଛନ୍ତି ରବିଙ୍କ ସହିତ ଯୁକ୍ତ ହୋଇକରି ଏବଂ ଅସ୍ତ ହେଇଛନ୍ତି। ତେଣୁ ମଙ୍ଗଳବାର ମାନଙ୍କରେ ହନୁମାନଙ୍କର ପୂଜା ଆରାଧନା କରିବା ସହିତ ସାଙ୍ଗମାନଙ୍କୁ ମିଠା ଖୁଆଇ ପାରନ୍ତି, ଯେଉଁଟାକି ବହୁତ ଭଲ ରହିବ। ପ୍ରତିଦିନ ଦକ୍ଷିଣକାଳୀଙ୍କୁ ଇଏ ପ୍ରେୟାର କରନ୍ତୁ, ଗୋମାତାର ସେବା କରନ୍ତୁ, ସଫଳତା ଆଡ଼ିକି ଗତି କରିବେ। ଏବେ ଆମ ସହିତ ଆଉ କିଏ ଦର୍ଶକ ଅଛନ୍ତି ଦେଖିବା। ହ୍ୟାଲୋ।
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 ହଁ ସାର୍, ନମସ୍କାର।
ନମସ୍କାର, କୁହନ୍ତୁ।
ଆଜ୍ଞା, ମୁଁ ଆଜ୍ଞା କଲିକତାରୁ ପ୍ରଶାନ୍ତ ପଲେଇ କହୁଛି।
ଭେରି ଗୁଡ୍। କଲିକତାରେ ଆପଣ ପ୍ରଶାନ୍ତ ବାବୁ କେମିତି ଅଛନ୍ତି? ଭଲ ଅଛନ୍ତି ଆପଣ?
ହଁ ଆଜ୍ଞା, ଭଲ ଅଛି ଆପଣଙ୍କ ଦୟାରୁ।
ମୋ ଦ୍ୱାରା ସବୁ ଈଶ୍ୱରଙ୍କର ଇଚ୍ଛା ଆଉ ସମୟର ଇଚ୍ଛା। ଆପଣ କଲିକତାରେ ଆମକୁ ୱାଚ୍ କରୁଛନ୍ତି, ଏ ତ ବହୁତ ସୁନ୍ଦର କଥା।
ନା ଆଜ୍ଞା, ମୁଁ ଆପଣଙ୍କ ମାନେ ଯୋଉ ମଙ୍ଗଳ ଭବଃ ଦେଖିବା ମୋର ଗୋଟେ ଅଭ୍ୟାସ।
ଆଚ୍ଛା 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 ଆଚ୍ଛା, କ'ଣ ଆପଣ ଆଜି କାହା ବିଷୟରେ ଜାଣିବାକୁ ଚାହୁଁଛନ୍ତି?
ନିହାତି ଦେଖେ ମୁଁ ଆଜ୍ଞା। ଆଜ୍ଞା, ସେ ମୋର ଝିଅ ସମ୍ବନ୍ଧରେ ମୁଁ ଟିକେ ଜାଣିବାକୁ ଚାହୁଁଛି।
ଆଚ୍ଛା, କୁହନ୍ତୁ, ଝିଅର ଡାଟା କୁହନ୍ତୁ।
ମୋ ଝିଅଟି ତାର ଜନ୍ମ ତାରିଖ ହଉଛି 29 ସେପ୍ଟେମ୍ବର 1987।
1987। କୁହନ୍ତୁ ତାର ସମୟ।
ଆଉ ସମୟ ହଉଛି 12ଟା 33 ମିନିଟ ରାତ୍ରି।
ଆଚ୍ଛା, ସକାଳେ ହେଲେ କେତେ ତାରିଖ ହବ?
ଓ 30 ତାରିଖ ହବ। 30 ସେପ୍ଟେମ୍ବର।
30 ହେଇଯିବ। ଆଚ୍ଛା, କୋଉଠି ଜନ୍ମ ହେଇଛନ୍ତି ଇଏ?
ଜନ୍ମ ଆଜ୍ଞା କଟକରେ ହେଇଛି।
କଟକରେ। କ'ଣ ଜାଣିବେ ୟାଙ୍କ ବିଷୟରେ?
ହଁ, ଏକ ସମୟ ବିବାହ ସମ୍ବନ୍ଧରେ ଜାଣିବାକୁ ଚାହୁଁଛି। ଇଏ ଜଣେ ଗାଇନୋକୋଲୋଜିଷ୍ଟ। ତା ଉପରେ ସେ ଉଚ୍ଚତର ମାନେ ଡିଗ୍ରୀ ବି କରିଛି।
ହୁଁ ହୁଁ ହୁଁ
ଆଉ ସେ ଚାକିରି ବି କରୁଛି ସୁପର ସ୍ପେଶାଲିଟି ହସ୍ପିଟାଲରେ। କିନ୍ତୁ ତାର ବାହାଘରଟା ଆଜ୍ଞା ହେଇପାରୁନି, ମୁଁ ଭାରି ଅସୁବିଧାରେ ଅଛି। ଆପଣ ଟିକେ ଦୟା କରିକି।
ନାଇଁ, ବାହାଘର ତ ନିଶ୍ଚିତ ହେଇଯିବ। ଦେଖନ୍ତୁ, ଇଏ ଗୋଟେ ପ୍ରଥମ କଥା ଆପଣ ଜାଣନ୍ତୁ ଯେ ଇଏ ୟାଙ୍କ ଜୀବନର ସମସ୍ତ ସମୟ ସୁଖରେ ରହିବେ। ଏଇ ଗ୍ୟାରେଣ୍ଟିଟା ଆପଣ ମନେ ରଖିଥାନ୍ତୁ। କାହିଁକି ମୁଁ ବୁଝେଇଦେବି। ଇଏ ଜନ୍ମ ହୋଇଛନ୍ତି କର୍କଟ ଲଗ୍ନରେ, ରାଶି ହେଉଛି ୟାଙ୍କର ମୂଳା ନକ୍ଷତ୍ର, ଧନୁରାଶି। ରହିଛନ୍ତି ଦଶମ କେନ୍ଦ୍ରରେ ବୃହସ୍ପତି, ଯେଉଁଟାକି ଦଶମସ୍ଥ ନବମାଧିପତି ଦଶମସ୍ଥ ହେବା ୟାଠୁ ବୋଧହୁଏ ଭଲ ଯୋଗ ଆଉ କିଛି ନାହିଁ। ଯେଉଁଟାକି ନବମାଧିପତି ବୃହସ୍ପତି ସେ ମିତ୍ର ଗୃହରେ ରହିଲେ ଏବଂ ପୁରୁଷ ରାଶିରେ ରହିଲେ, ସ୍ତ୍ରୀ ରାଶିରେ ମଧ୍ୟ ସେ ଟିକେ ଗୋଳମାଳ କରିଥାନ୍ତି। ପୁରୁଷ ରାଶି ରହିଲେ ଏବଂ ଦଶମ କେନ୍ଦ୍ର ରହିଲେ, ଅମ୍ଳାନ ଯୋଗଯୁକ୍ତ ହେଲେ, ତା ତ ସାମାଜିକ ସ୍ଥିତି ୟାଙ୍କର ଯଥେଷ୍ଟ ମଜବୁତ ରହିବ, ସମ୍ମାନିତ ହେବେ ଏବଂ ଗୁରୁଙ୍କ ଉପରେ ଷଷ୍ଠ, ଗୁରୁଙ୍କର ଷଷ୍ଠ ସ୍ଥାନକୁ, ପରିଶ୍ରମ ସ୍ଥାନକୁ, ଲଗ୍ନାଧିପତିକୁ ନବମ ସୌଭାଗ୍ୟ ଦୃଷ୍ଟି ରହିଲା, ଇଏ ମଧ୍ୟ ଆହୁରି ଗୋଟେ ସୁନ୍ଦର ଯୋଗ। କିନ୍ତୁ ଯାହା ଯେତେବେଳେ ମିଳିବାକୁ ଅଛି ତ ସେ ମିଳିବ ନା। ତାଙ୍କର ସପ୍ତମାଧିପତି ଶନି ପଞ୍ଚମରେ ରହି ସପ୍ତମ ସ୍ଥାନକୁ ପୂର୍ଣ୍ଣ ଦୃଷ୍ଟିରେ ଦେଖୁଛନ୍ତି। ସପ୍ତମକୁ ଶନି ଦୃଷ୍ଟି ରହିଲେ ବିବାହ ଟିକେ ବିଳମ୍ବ ହୋଇଥାଏ। ଏବେ ସେପ୍ଟେମ୍ବର 5 ତାରିଖରୁ ଚାଲିବ ଚନ୍ଦ୍ରଙ୍କର ଦଶା। ବର୍ତ୍ତମାନ ଧନୁରାଶି ତ ଏକାଦଶ ବୃହସ୍ପତି ରହିଛନ୍ତି, ଯେଉଁଟାକି ଅତି ସୁନ୍ଦର। ହୁଏତ ଏଇ ଜୁଲାଇ 22 ତାରିଖ ସୁଦ୍ଧା ଯେଉଁ ତିଥି ଅଛି ତା ଭିତରେ ବାହାଘର ମଧ୍ୟ ହେଇଯାଇପାରେ। ନଚେତ ୟାଙ୍କର ଏଇ ଯେଉଁ ସେପ୍ଟେମ୍ବର ଚନ୍ଦ୍ର ଆସିଯିବା ପରେ ନିଶ୍ଚିତ ଭାବରେ ୟାଙ୍କର ବାହାଘର ହେବ। ବାହାଘର ସମୟ ପୁରା ଉନ୍ମୁକ୍ତ ରହିବ 22 ମସିହା ପର୍ଯ୍ୟନ୍ତ। ଏବଂ କ'ଣ କରିବା ଉଚିତ ୟାଙ୍କ ପାଇଁକି, ଇଏ ଗୋଟେ କାମ କରନ୍ତୁ। ପ୍ରତି ତ ପ୍ରଫେସନ୍ ଭିତରେ ବ୍ୟସ୍ତ ହେବେ, ତା ଭିତରେ ମଧ୍ୟ ଇଏ ଗୁରୁବାରରେ ଗୋଟେ ଥର ନା ଗୋଟେ ଥର କୌଣସି ଦେବୀ ମନ୍ଦିରରେ ମାଙ୍କୁ ଅପରାହ୍ନ ସମୟରେ ସବୁ ହଳଦୀ ରଙ୍ଗର ବସ୍ତ୍ର, ହଳଦୀ ରଙ୍ଗର ଫୁଲ ଫଳ ଏସବୁ ଅର୍ପଣ କରନ୍ତୁ। ମନ୍ଦିରକୁ ଥରେ ଝାଡ଼ୁ କରିଦିଅନ୍ତୁ ଏବଂ ଗୁରୁଜନଙ୍କର ଆଶୀର୍ବାଦ ନିଅନ୍ତୁ ବା କୌଣସି ସାଧୁଙ୍କର ଆଶୀର୍ବାଦ ନେବା ସହିତ ତାଙ୍କୁ ହଳଦୀ ରଙ୍ଗର ବସ୍ତ୍ରଟିଏ ଦାନ କରନ୍ତୁ। ଶନିବାର ମାନଙ୍କରେ ବୃଦ୍ଧାମାନଙ୍କୁ, ବୃଦ୍ଧା ମହିଳାମାନଙ୍କୁ ଖାଦ୍ୟପେୟରେ ଆପ୍ୟାୟିତ କରନ୍ତୁ। ଯଦି ପାରିବେ ଏକ ପୁଷ୍ପ ରାଗ, ଯେଉଁଟାକି ତାଙ୍କର ଡାହାଣ ହାତର ବିଶି ଆଙ୍ଗୁଠିରେ ଆପଣ ଗୁରୁବାର ଦିନ ପିନ୍ଧାଇ ଦେଇପାରନ୍ତି, ବିବାହ ନିଶ୍ଚିତ ହେଇଯିବ। ବିବାହ ପରେ ଅବଶିଷ୍ଟ ଜୀବନ ଚନ୍ଦ୍ର ଦଶା, ମଙ୍ଗଳ ହେଉଛି ବେଷ୍ଟ ଦଶା, ତାପରେ ରାହୁ ଦଶା, ତାପରେ ବୃହସ୍ପତି ଦଶା, ସମସ୍ତ ଦଶା 2069 ମସିହା ପର୍ଯ୍ୟନ୍ତ ସଂସାରରେ ସୁଖ ଭୋଗ କରିବେ, କୌଣସି ପ୍ରକାର ବ୍ୟସ୍ତ ହେବା ନାହିଁ। ବର୍ତ୍ତମାନ ଆମ ସହିତ ଆଉ କିଏ କଲର ଯୋଡ଼ି ହେଇଛନ୍ତି ଦେଖିବା। ହ୍ୟାଲୋ।
ହ୍ୟାଲୋ ସାର୍, ନମସ୍କାର।
ନମସ୍କାର, କୁହନ୍ତୁ।
ଆଜ୍ଞା, ଡେଟ୍ ଅଫ୍ ବାର୍ଥ ନୋଟ୍ କରନ୍ତୁ।
କାହାର, ଆପଣଙ୍କର?
ଆଜ୍ଞା।
କୁହନ୍ତୁ, ଡେଟ୍ ଅଫ୍ ବାର୍ଥ କୁହନ୍ତୁ।
3/4/1991।
3/4/91। ସମୟ?
ସକାଳ 8ଟା 2।
କେଉଁଠି ଜନ୍ମ?
ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ।
ଖୋର୍ଦ୍ଧାରେ।
ଆଜ୍ଞା।
କ'ଣ ଆପଣ ଜାଣିବେ?
ଫ୍ୟୁଚର କ'ଣ ଚାଲିଛି, ଫ୍ୟୁଚର କ'ଣ ହବ, ବାହାଘର କେବେ ହବ?
କ'ଣ କରୁଛନ୍ତି ଆପଣ?
କିଛି କରୁନି, ଘରେ।
ମାନେ କିଛି ନାହିଁ, ପାଠ ପଢ଼ା?
ପାଠ ପଢ଼ା ଅଲରେଡି ସରିଗଲାଣି, ଜବ୍ କରୁଥିଲି, ଛାଡ଼ି ଦେଇଛି।
ଏଇଟା ଅସୁବିଧାଟା କ'ଣ ଆପଣ ଜାଣିନାହାନ୍ତି ବୋଧହୁଏ। ଆପଣଙ୍କ ଜାତକ 2 ମିନିଟରେ ବଦଳୁଛି ମେଷ ଲଗ୍ନରୁ ବୃଷ ଲଗ୍ନକୁ। 8ଟା ପର୍ଯ୍ୟନ୍ତ ରହୁଛି ମେଷ ଲଗ୍ନ, 8ଟା ପରେ ହେଇଯାଉଛି ବୃଷ ଲଗ୍ନ। ଏଇଟା ହେଇଛି ସମସ୍ୟା ଆପଣଙ୍କ ଜୀବନରେ। ତେଣୁ ଗୋଟେ ଜୀବନରେ ପରଫେକ୍ଟ ନିଷ୍ପତ୍ତି ନେଇ ଗୋଟେ ରାସ୍ତାରେ ଚାଲିଯିବା ନିଃସନ୍ଦେହରେ ସେଇଟା ଆପଣଙ୍କ ପାଇଁ ସମସ୍ୟା ରଖିବ ସବୁବେଳେ। ଯଦି ଆପଣଙ୍କର ମେଷ ଲଗ୍ନ ହେଇଯାଏ, ତାହେଲେ ଇଏ ହେଉଛି ଅତି ଅଶୁଭ ସମୟ, ଯେଉଁଟାକି ବୁଧଙ୍କର ଦଶା ଚାଲିଛି। ଯଦି ଆପଣଙ୍କର ବୃଷ ଲଗ୍ନ ହେଇଯାଏ, ତାହେଲେ ଇଏ ଗୋଟିଏ ଭଲ ସମୟ, ଯେଉଁଟାକି ଆପଣଙ୍କ ଜୀବନରେ ସଫଳତା ଦେବା। କିନ୍ତୁ ଆପଣ ସେଥିପାଇଁ ବୁଝିଲି କ'ଣ କରୁଛନ୍ତି, କର୍ମମୟ ଜୀବନ ତ ଆରମ୍ଭ କରିନାହାନ୍ତି ବା କରିଥିଲେ ଛାଡ଼ି ଦେଇଛନ୍ତି। ଏଭଳି ସେ ଯାହା ବି ହେଉ, ଆପଣଙ୍କର ବାହାଘର କଥା ଆମେ ପ୍ରଥମ ଦେଖିବା। ଆପଣଙ୍କର ବାହାଘର ଇଏ 19 ମସିହାର 18 ଶେଷରୁ 19ର ଜୁଲାଇ ପର୍ଯ୍ୟନ୍ତ ପ୍ରାୟତଃ ରହୁଛି ଆପଣଙ୍କର ବିବାହ ପାଇଁ ସମୟ ଏବଂ ବାହାଘର ହେଇଯିବ। ସେ ଆପଣଙ୍କର ମେଷ ଲଗ୍ନ ହେଉ ବା ବୃଷ ଲଗ୍ନ ହେଉ, ଚାଲିଛି ତ ବୁଧଙ୍କର ଦଶା। ବୁଧବାର ମାନଙ୍କରେ ଆପଣ ବିବାହ ପର୍ଯ୍ୟନ୍ତ ଛୋଟ ଛୋଟ ପିଲାମାନଙ୍କୁ ଖାଦ୍ୟପେୟ ଆପ୍ୟାୟିତ କରନ୍ତୁ ଏବଂ ବୁଧବାର ଗୋମାତାଙ୍କୁ ଆପଣ ସବୁଜ ଦ୍ରବ୍ୟ, ଯେଉଁଟାକି ଘାସ, ଶାଗ, ପରିବା, ଇଏ ସବୁ ସ୍ନେହରେ ଖୁଆଇ ଦିଅନ୍ତୁ ନିଜ ହାତରେ। ଦେଖିବେ ଅନେକରୁ ଅନେକ ସଫଳତା ପାଇବେ। ସୂର୍ଯ୍ୟଙ୍କୁ ପ୍ରତିଦିନ ଆପଣ ପ୍ରଣାମ କରନ୍ତୁ, ଆପଣଙ୍କ ଜୀବନ ମଙ୍ଗଳମୟ ହେବ ଏବଂ ଭଲରେ ରହିବେ। ଦର୍ଶକ ବନ୍ଧୁ, ଯେଉଁଟା ମୁଁ କହୁଥିଲି ଆପଣଙ୍କୁ, ସ୍ୱାସ୍ଥ୍ୟ ଏଭଳି ଏକ ଜିନିଷ, ଯଦି ସ୍ୱାସ୍ଥ୍ୟ ଆପଣଙ୍କର ଠିକ୍ ନାହିଁ, ତାହେଲେ ସଂସାରରେ କୌଣସି ଜିନିଷର ମୂଲ୍ୟ ଆପଣଙ୍କ ପାଇଁ ନାହିଁ। ଆପଣ ପୂର୍ଣ୍ଣ ମାତ୍ରାରେ କୌଣସି ଜିନିଷକୁ ଉପଭୋଗ କରିପାରିବେ ନାହିଁ। ତେଣୁ ସୁସ୍ଥତା ଆପଣଙ୍କ ପାଇଁ ଯଦି ଆପଣ ଚାହାନ୍ତି ରଖିବା ପାଇଁକି, ଆପଣଙ୍କ ଜୀବନରେ କ'ଣ ବି ଦଶା ଚାଲୁ, କେମିତି ବି ହେଉ, କିଛି ବି ହେଉ, ସେ ସମୟରେ ଆପଣ ପ୍ରତିଦିନ କିଛି ନା କିଛି ଶରୀର ଚର୍ଚ୍ଚା ପାଇଁ ସମୟ ଦିଅନ୍ତୁ, ଯେଉଁଥିରେ ଶରୀର ସୁସ୍ଥତା ଆପଣ ରହିବ ଏବଂ ଆପଣ ସମସ୍ତ ଜିନିଷକୁ ଉପଭୋଗ କରିପାରିବେ। ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମେ ନେଇଯିବା ଏକ ଛୋଟ ବିରତି। ବିରତି ପରେ ପୁଣି ଆମେ କଥା ହେବା। ବିରତି ପରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଆମ ସହିତ ଜଣେ ଦର୍ଶକ ଯୋଡ଼ି ହେଇଛନ୍ତି, ଦେଖିବା କିଏ ସେ ଅଛନ୍ତି। ହ୍ୟାଲୋ।
ଆଜ୍ଞା ନମସ୍କାର।
ନମସ୍କାର, କୁହନ୍ତୁ।
ମୁଁ ଢେଙ୍କାନାଳ ବାଲିପଡ଼ାରୁ କହୁଥିଲି।
ଆଚ୍ଛା, କିଏ କହୁଥିଲେ?
ମୁଁ ସୁମିତ୍ରା ନାୟକ କହୁଥିଲି।
କାହା ବିଷୟ ଜାଣିବେ?
ପୁଅ ବିଷୟରେ ଜାଣିବାକୁ ଚାହୁଁଥିଲି।
ପୁଅର ଜନ୍ମ ତାରିଖ ଏବଂ ଜନ୍ମ ସମୟ ଆମକୁ କୁହନ୍ତୁ।
ପୁଅର ଜନ୍ମ ତାରିଖ ହେଉଛି ଡିସେମ୍ବର 23, 1994 ମସିହା, ବୁଧବାର।
ସମୟ କୁହନ୍ତୁ।
ସମୟ 8ଟା 9 ମିନିଟ୍।
23 ଡିସେମ୍ବର 1994 ମସିହା, ଏଇଟା ହେଉଛି ଶୁକ୍ରବାର।
ହଁ ଆଜ୍ଞା, ଶୁକ୍ରବାର, ଶୁକ୍ରବାର 8ଟା 9 ମିନିଟ୍।
କେମିତି ଆପଣଙ୍କ ପୁଅ ଜନ୍ମ ବାର ଆପଣ ମନେ ରଖୁନାହାନ୍ତି? ସକାଳ କେତେ କହିଲେ?
ସକାଳ 8ଟା 9 ମିନିଟ୍ରେ।
8ଟା 9 ମିନିଟ୍। ଆଚ୍ଛା, କେଉଁଠି ଜନ୍ମ?
ଜନ୍ମ ବାଲିପଡ଼ା, ଢେଙ୍କାନାଳ ବାଲିପଡ଼ା।
ଆଚ୍ଛା, କୁହନ୍ତୁ କ'ଣ ଜାଣିବେ ଏ ବିଷୟରେ?
ସାର୍, ତାର ଯୋଉ BSc final କରିଛି, ସିଏ ଚାକିରି ଫାକିରି କିଛି ବିଷୟରେ ଜାଣିବାକୁ କ'ଣ କେମିତି ତାର ରହିଛି। ଏବେ ବହୁତ ଗୋଟେ ଇଏ ସମୟ କାଟୁଛି, ମାନେ ଏମିତିକି ବହୁତ ବିଭ୍ରାନ୍ତିଆ ହେଉଛି, କିଛି ଗୋଟେ କରିପାରୁନି, କୌଣସି ପାଠ ପଢ଼ା ଲାଇନରେ ଯାଇପାରୁନି କି ଜବ୍ କିଛି ବି ହେଇପାରୁନି, ତେଣୁ
ବ୍ୟସ୍ତତା ଭିତରେ ରହିଛି ସେ।
ଆଜ୍ଞା।
ୟାର କାରଣ ଇଏ କ'ଣ ସିମ୍ପଲ BSc ପଢ଼ିଛି?
ଆଜ୍ଞା, BSc pass କରିଛି।
ୟାକୁ ଆଉ କିଛି ପଢ଼େଇଲେ, ୟାକୁ ଟେକ୍ନିକାଲ ଜିନିଷ କିଛି ପଢ଼େଇଲେନି?
ଟେକ୍ନିକାଲ ଲାଇନରେ ସେ ସାର୍ ତ ସବୁବେଳେ ବ୍ୟସ୍ତତା ରହୁଛି, ପ୍ରାୟ 8-10 ବର୍ଷ ହେଲା ଏ ମେଟ୍ରିକ ପରେ ପରେ ସେ ବହୁତ ବ୍ୟସ୍ତତା ରହୁଛି।
ବ୍ୟସ୍ତତା ମାନେ, ବ୍ୟସ୍ତତା କାହାକୁ କୁହାଯାଏ? ବ୍ୟସ୍ତତା ମାନେ ବିଭିନ୍ନ ପ୍ରକାର ଜଞ୍ଜାଳଯୁକ୍ତ ହେଇଯିବା, ଇଏ ଡିଷ୍ଟର୍ବ ରହୁଛି।
ହଁ ଆଜ୍ଞା, ଡିଷ୍ଟର୍ବ ରହୁଛି ବହୁତ। ସେ ପଢାପଢିରେ ଠିକରେ ଟିକେ ମନ ଦଉନି, ତେଣୁ ତାକୁ ଏମିତି ପେଲି ପେଲିକିରି ଏପର୍ଯ୍ୟନ୍ତ ମୁଁ ନେଇଛି।
ଆଉ ମା ତ ଆଉ ପେଲିବ, ମାର କାମ ହେଉଛି ପିଲାକୁ କେମିତି ନେଇକି ଉପଯୁକ୍ତ ସ୍ଥାନରେ ପହଞ୍ଚେଇବା। ସେଥିପାଇଁ ତ ବହୁତ ବଡ଼ ଉପାଧି ଦିଆହେଇଛି ସେ ଯାହା ବି ହଉ, ଇଏ ଅସୁବିଧାଟା କ'ଣ ଏଠି ଆମେ ବୁଝିବା। ଇଏ ଜାତକ, ଇଏ ହେଉଛି ମକର ଲଗ୍ନରେ ଜନ୍ମ, ରାଶି ହେଉଛି ୟାର ସିଂହ ରାଶି, 10/5। ଇଏ ଜାତକର ବାଧକ ମଙ୍ଗଳ, ଯେଉଁଟାକି ଚନ୍ଦ୍ର ସହିତ ଅଷ୍ଟମରେ ରହିଲେ। ଯେତେବେଳେ ଚନ୍ଦ୍ର ମଙ୍ଗଳ ହେଉଛି ଯେ ଏନର୍ଜି, ଯାହାକୁ ଶକ୍ତି କୁହାଯାଏ, ଚନ୍ଦ୍ର ଯଦି ମଙ୍ଗଳଯୁକ୍ତ ହେଇଗଲା ମାନସିକ ଉତ୍ତେଜନା ସବୁବେଳେ ଅଧିକ ପରିମାଣ ରଖେ। ଏବଂ ଯଦି ଶନି ମଙ୍ଗଳ ବା ଶନିଚନ୍ଦ୍ର ମୁହାଁମୁହିଁ ହେଇଗଲେ ତାହେଲେ ନେଗେଟିଭିଟି ଆଗ ଲୋକ ମୁଣ୍ଡରେ ପଶେ। ୟାର ଦଶମରେ ରହିଛନ୍ତି ଶୁକ୍ର, କିନ୍ତୁ ରାହୁଯୁକ୍ତ ହେଇଗଲେ। ତେଣୁ ଇଏ ଯାହା ଯାହା ପ୍ରାପ୍ତି କରିବା କାମନାର ପ୍ରବଳ ପରିମାଣରେ କାମନା ବାସନା ପରିପୂର୍ଣ୍ଣ ହେଇଗଲା ଜୀବନ। ଇଏ ହେଇଛି ସମସ୍ୟା। ତଥାପି ୟାକୁ ବର୍ତ୍ତମାନ 19 ମସିହା ଅଗଷ୍ଟ 31 ପର୍ଯ୍ୟନ୍ତ ରହିଛନ୍ତି ଶୁକ୍ରଙ୍କର ଦଶା। ତା ଭିତରେ କିଛି କର୍ମମୟ ଜୀବନ ଆରମ୍ଭ ହୋଇଯିବାର ଯୋଗ ଅଛି। ଏ ତ ସିମ୍ପଲ୍ ଗ୍ରାଜୁଏଟ୍, ତେଣୁ ତଥାପି ତାକୁ ଆପଣ ଶିକ୍ଷା ବିଭାଗ ପାଇଁ ପ୍ରିପେୟାର କରାନ୍ତୁ, ବି ଏଡ଼୍ ଅନ୍ୟାନ୍ୟ ଜିନିଷ କରାନ୍ତୁ, ସେଇଟା ତା ପାଇଁ ଭଲ ରହିବ। ଏବଂ ସେଇଟା ଯଦି କିଛି କରେ ତେବେ ଧୀରେ ଧୀରେ ପରିବର୍ତ୍ତନ ହେବ ଜୀବନରେ। ପୁଣି 20 ମସିହା ଅକ୍ଟୋବର ପରେ 21 ମସିହା ଭିତରେ କର୍ମ ସେ ପାଇଯାଇପାରିବ। ଏବଂ କ'ଣ କରିବା ଉଚିତ ୟା ପାଇଁକି ଗୋଟେ କାମ କରନ୍ତୁ, କଣ୍ଟିନ୍ୟୁସଲି 8ଟି ଶନିବାର ସନ୍ଧ୍ୟା ହେଇଯିବା ପରେ ଗୋଟେ ରେକ୍ଟିଫାଏଡ଼୍ ସ୍ପିରିଟ୍ ଆପଣ କିଣନ୍ତୁ, ପୁରୁଣା ବଡ଼ ଓସ୍ତ ଗଛ ମୂଳକୁ ପୁଅକୁ ନେଇଯାଆନ୍ତୁ, ତା ମୂଳରେ ଟିକେ ଢାଳନ୍ତୁ ଏବଂ ଧୂପ ଲଗାନ୍ତୁ, 3ଟି ଧୂପକାଠି ଲଗାନ୍ତୁ, ତାକୁ ସେଠି ଗଛ ମୂଳରେ ଗଛକୁ ପ୍ରଣାମ କରନ୍ତୁ ଏବଂ ଜୀବନରେ ସମସ୍ତ ପ୍ରକାର ସମସ୍ୟା, ଦୋଷ, ଦୁଃଖ ଯାହା ଅଛି ତାହା ନଷ୍ଟ ହେଇଯାଉ, ସୌଭାଗ୍ୟଯୁକ୍ତ ହଉ ବୋଲି ପ୍ରାର୍ଥନା କରି ଆସନ୍ତୁ। କଣ୍ଟିନ୍ୟୁସଲି 8ଟା ଶନିବାର କରନ୍ତୁ, ପ୍ରତିଦିନ ଦକ୍ଷିଣକାଳୀକୁ ପ୍ରେୟାର କରନ୍ତୁ, ଶୁକ୍ରବାର ମାନଙ୍କରେ ତା ହାତରେ ଗୋମାତାଙ୍କୁ କିଛି ଖାଦ୍ୟ ଖୁଆନ୍ତୁ। ପରିବର୍ତ୍ତନ ଘଟିବା ଜୀବନରେ ଧୀରେ ଧୀରେ ସଫଳତା ଆଡ଼ି ଗତି କରିବ। ଏବେ ଆମ ସହିତ ଆଉ କିଏ ଏକ ଦର୍ଶକ ଅଛନ୍ତି ଦେଖିବା। ହ୍ୟାଲୋ
ସାର୍, ନମସ୍କାର।
ନମସ୍କାର, କୁହନ୍ତୁ।
ମୋ ପୁଅ ବିଷୟରେ ଜାଣିବାର ଅଛି। 5/12/1987।
କେଉଁଠୁ କହୁଥିଲେ?
କଟକରୁ।
ଆପଣ ବହୁତ ସ୍ପିଡି ଅଛନ୍ତି।
ମାନେ ବହୁତ ସମୟ ଲାଗି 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 ଆଜି ବହୁତ କଷ୍ଟ ପାଇଛି।
ଭେରି ଗୁଡ୍, ବହୁତ ବହୁତ ଖୁସି ରୁହନ୍ତୁ ଆପଣ। 5/12 କେତେ କହିଲେ?
1987।
1987। ସମୟ କୁହନ୍ତୁ।
ରାତି 1:30।
ଏଇଟା ସକାଳେ ହେଲେ କେତେ ତାରିଖ ହବ?
6 ତାରିଖ ହବ ବୋଧେ। ଆଉ
ନାଇଁ ନାଇଁ, କେମିତି କି କଥା ଆପଣ, ଇଏ ଶନିବାର ରାତିରେ ଜନ୍ମ କି?
ନାଇଁ, ଶୁକ୍ର ରାତି।
ତାହେଲେ ସକାଳେ ହେଲେ 4 ତାରିଖ ରାତି 5 ତାରିଖ ହବ।
ସେଇଟା ମୁଁ ବି କନଫର୍ମ।
ନାଇଁ,
ଶୁକ୍ର ରାତି।
ଶୁକ୍ରବାର ମାନେ ଶୁକ୍ରବାର ହେଉଛି 4 ତାରିଖ, ସକାଳେ ହେଲେ 5 ତାରିଖ। ଯୋଉଟା କହିଛନ୍ତି ଆପଣ ଠିକ କହିଛନ୍ତି।
ଆଜ୍ଞା।
ହେଲା।
ଆଜ୍ଞା।
କ'ଣ ଆପଣ ଜାଣିବେ ପୁଅ ବିଷୟରେ?
ସେ ପୁଅର କିଛି ସର୍ଭିସ ହେଇପାରୁନି, ବହୁତ ଟେନସନରେ ରହୁଛି, ପ୍ରୋବ୍ଲେମଟା କ'ଣ କିଛି ବୁଝିପାରୁନି।
ଭଲ ନାହିଁ, ଭଲ ନାହିଁ ଆଜ୍ଞା, ସମୟ ଭଲ ନାହିଁ, କେବଳ ସମୟ। ମୁଁ ଆଉ କିଛି ଯେତିକି ଏପର୍ଯ୍ୟନ୍ତ ବୁଝିଛି, ସମୟକୁ ସବୁବେଳେ ସମ୍ମାନ ଦିଏ, ସମୟ ହିଁ ସବୁ, ଆଉ କିଛି ନାହିଁ। ଯେତେବେଳେ ସମୟ ଆସେ ବାଲ୍ମୀକି ହେଇଯାନ୍ତି ରତ୍ନାକର, ଯେତେବେଳେ ସମୟ ଆସେ ମହା ମହା ସାଧୁ ମଧ୍ୟ ଚାଣ୍ଡାଳରେ ପରିଣତ ହେଇଯାନ୍ତି ଏବଂ ଅସୁବିଧା ଆପଣ ଦେଖୁଥିବେ କ'ଣ ଆମ ଜୀବନରେ କ'ଣ ପରିବର୍ତ୍ତନ ଘଟୁଛି, ଇ କେବଳ ସମୟର କଥା। ଏ ଜନ୍ମ ହୋଇଛନ୍ତି କନ୍ୟା ଲଗ୍ନରେ, ୟାଙ୍କର ସପ୍ତମ କେନ୍ଦ୍ରରେ ବୃହସ୍ପତି ସହିତ ରାହୁ ରହିଲେ, ଯେଉଁଟାକି ଗୁରୁଚାଣ୍ଡାଳ ଦୋଷ କଲେ ଏବଂ ରାହୁ ଦଶା ୟାଙ୍କର ଚାଲିଲା। ୟାଙ୍କ ରାଶି ହେଉଛି ରୋହିଣୀ ନକ୍ଷତ୍ର, ବୃଷ ରାଶି ଏବଂ ଚନ୍ଦ୍ର ଦଶା ପରେ ପରେ ମଙ୍ଗଳ ଦଶା 95 ମସିହା ଡିସେମ୍ବରରୁ ଆରମ୍ଭ ହେଲା, ଯେଉଁଟାକି ତାଙ୍କ ଜୀବନରେ ସମସ୍ୟା ଆରମ୍ଭ ହୋଇଗଲା। ତାପରେ ସମସ୍ୟା, ତାପରେ ସମସ୍ୟା, ତାପରେ ସମସ୍ୟା, ଏଭଳି କିଛି ଜୀବନରେ ତାଙ୍କର ଚାଲିଛି ବର୍ତ୍ତମାନ। ଏବଂ ରାହୁଙ୍କର ଦଶା ଚାଲିଛି, ଯେଉଁଟାକି ଆଦୌ ଭଲ ନୁହେଁ। 17-14 ମସିହା ଜୁଲାଇରୁ 17 ଜୁଲାଇ ଭିତରେ ୟାଙ୍କର କିଛି ନିଶ୍ଚିତ ହେଇଯିବା କଥା, ଯେହେତୁ ଏପର୍ଯ୍ୟନ୍ତ ହେଇନାହିଁ, ତ ଦୁଃଖର ବିଷୟ। ବର୍ତ୍ତମାନ ଜୁନ୍ 7 ତାରିଖରୁ ଚାଲିଛି ରାହୁଙ୍କ ସହିତ ଚନ୍ଦ୍ରଙ୍କର ଅନ୍ତର୍ଦଶା, ଯେଉଁଟାକି ଇ କମ୍ବିନେସନ୍ ଆଦୌ ଭଲ ନୁହେଁ। ମାନସିକ ଅଶାନ୍ତି, ମାନସିକ ଯନ୍ତ୍ରଣା, ଅସ୍ଥିରତା, ସନ୍ଦେହ ଏସବୁ ସୃଷ୍ଟି କରିଥାଏ। ତଥାପି ଆପଣ କୃଷ୍ଣ ଚତୁର୍ଦ୍ଦଶୀରେ ତାଙ୍କୁ ଉପବାସ ରଖନ୍ତୁ, କାରଣ ଯେଉଁ ପର୍ଯ୍ୟନ୍ତ ଆମେ ସଫଳତାରେ ପହଞ୍ଚିନେ, ଯେଉଁ ପର୍ଯ୍ୟନ୍ତ ଆମେ ଯାହା ଆବଶ୍ୟକ ଆମର ପୂର୍ଣ୍ଣ ହେଇନି, ସେ ପର୍ଯ୍ୟନ୍ତ ଆମକୁ ଧୈର୍ଯ୍ୟ ସହିତ ଆଗେଇବା ଉଚିତ ଏବଂ କାମ କରିବା ଉଚିତ। ତେଣୁ ଇଏ କୃଷ୍ଣ ଚତୁର୍ଦ୍ଦଶୀ ରାତିରେ ଶିବଙ୍କୁ ଆରାଧନା କରନ୍ତୁ ସନ୍ଧ୍ୟା ସମୟରେ ଏବଂ ଏଭଳି ଜାଗାକୁ ଯାଆନ୍ତୁ ଯେଉଁଠି ଶାନ୍ତ ପରିବେଶ, ଯେଉଁଟାକି ମଙ୍ଗଳମୟ ଶିବଙ୍କର ଆସ୍ଥାନ ହେଇଥିବ, ଯେଉଁଠି କୋଳାହଳ ନଥିବ, ସେଇ ଜାଗାରେ ଶିବଙ୍କୁ ଆରାଧନା କରନ୍ତୁ ଏବଂ ସୋମବାର ମାନଙ୍କରେ ମାତୃସ୍ଥାନୀୟ ମହିଳାଙ୍କର ଆଶୀର୍ବାଦ ନେଇ ଚାଲନ୍ତୁ ପାଦ ଛୁଇଁ ଏବଂ ତାଙ୍କୁ ଚନ୍ଦ୍ରଙ୍କର ଦ୍ରବ୍ୟ, ଦୁଗ୍ଧ ଜାତୀୟ ପଦାର୍ଥ କିଛି ପ୍ରଦାନ କରନ୍ତୁ, ଯେଉଁଟାକି ଆଙ୍କ ଜୀବନରେ ପରିବର୍ତ୍ତନ ଆସିବ। ଏବଂ ଯଦି ଏଭଳି କିଛି ସେ କରିଚାଲନ୍ତି, ତେବେ ତାଙ୍କୁ ପୁଣି 2019 ମସିହାର ଏପ୍ରିଲ 22 ତାରିଖ ପରେ ପରେ ନଭେମ୍ବର ସୁଦ୍ଧା କିଛି ନା କିଛି କାମ 100% ମିଳିଯିବ। ଏବେ ଆମ ସହିତ ଆଉ କିଏ ଦର୍ଶକ ଅଛନ୍ତି ଦେଖିବା। ହ୍ୟାଲୋ।
ଆଜ୍ଞା ସାର୍, ନମସ୍କାର।
ନମସ୍କାର।
ସାର୍, ନମସ୍କାର।
ନମସ୍କାର, ନମସ୍କାର, କୁହନ୍ତୁ।
ଆଜ୍ଞା, ମୁଁ ବରଗଡ଼ କହୁଛି ସାର୍, ବରଗଡ଼।
ବରଗଡ଼ ମାନେ ସମ୍ବଲପୁର?
ନା, ସେ ଗଞ୍ଜାମ ବରଗଡ଼।
ଗଞ୍ଜାମରେ ଗୋଟେ ବରଗଡ଼ ଅଛି। ଆଚ୍ଛା, ଠିକ୍ ଅଛି, କୁହନ୍ତୁ।
ଗଞ୍ଜାମ।
ହଁ, କୁହନ୍ତୁ।
ଆଜ୍ଞା, ମୋ ପୁଅର ଠିକଣାଟା ଆଜ୍ଞା ସାର୍, ଜାତକଟା ଟିକେ।
କୁହନ୍ତୁ, କୁହନ୍ତୁ ତା ବିଷୟରେ।
1986।
1986।
17, 27/10/86।
27/10।
1986।
ସମୟ?
86। ସମୟ ସାର୍ ଦିବା ସକାଳ 8ଟା 20 ମିନିଟ୍।
କୋଉଠି ଜନ୍ମ?
ବରଗଡ଼, ପଦ୍ମପୁର ବରଗଡ଼ ଆଜ୍ଞା।
ଆଚ୍ଛା।
ଗଞ୍ଜାମ।
କ'ଣ ଜାଣିବେ ପୁଅ ବିଷୟରେ?
ସେ ପୁଅର ଟିକେ ବାହାଘର ଟିକେ ସାର୍ ବୁଝିବା ସାର୍ ଟିକେ।
ବାହାଘର ହେଇନି?
ହେଇନି ସାର୍ ଟିକେ।
କିନ୍ତୁ ପୁଅର ଭବିଷ୍ୟତ ବହୁତ ଭଲ।
ଆଜ୍ଞା।
ଏବେ ତ ଭଲ ସେମିତି କିଛି ନାହିଁ, ଜଷ୍ଟ ଆଭରେଜ ଚାଲିଛି। ଭବିଷ୍ୟତ ବହୁତ ଭଲ। ଆଉ ଯେଉଁ ବୋହୂଟି ଆସିବ, ସେ ପୁଅକୁ ଏତେ ଭଲ ପାଇବା, ଆପଣ ବି ଖୁସି ହେଇଯିବେ ଦେଖିକରି। କାହିଁକି ନା ଇଏ ଯେଉଁ ଭଲ ପାଇବା ଏବେ ଆର୍ଟିଫିସିଆଲ ଆଉ ବିଭିନ୍ନ ପ୍ରକାର ଭୁଲରେ ପରିଣତ ହେଇଯାଇଛି। ଏ ହେଲା ଅସୁବିଧା। ଆମେ କମ୍ପେୟାର କରିବାକୁ ଆମକୁ ଅପସନ୍ ବହୁତ ରହିଛି, ସେଥିପାଇଁ ଆମ ଜୀବନରେ ଦୁଃଖ ପାଉଛେ। ଆଉ ଗୋଟେ ଜିନିଷ, ଏଇ ଯେଉଁ ମୋବାଇଲ ଆଉ ଅନ୍ୟ ଜିନିଷ, ସିଏ ମଧ୍ୟ ଆମ ଜୀବନଶୈଳୀ, ଆମର ବୈବାହିକ ସମ୍ପର୍କ, ଆମ ପାରିବାରିକ ସମ୍ପର୍କକୁ ନଷ୍ଟ କରିବାକୁ ବସିଲାଣି, ଯେଉଁଟାକି ଯେଉଁମାନେ ତା ଦେହରୁ ଦୂରେଇ ଯିବା ଦରକାର। ବିବାହ ସଂସାର ଜୀବନଯାପନ କରିବା ପରେ ମିନିମମ୍ ଆବଶ୍ୟକତା ଯାହା ସେତିକି କରିବା ଉଚିତ। ଏ ଜାତକ ହେଉଛନ୍ତି ବିଛା ଲଗ୍ନ ଜନ୍ମ, ରାଶି ହେଉଛି ୟାଙ୍କର ଅଶ୍ଳେଷା ନକ୍ଷତ୍ର, କର୍କଟ ରାଶି, ଯେଉଁଟାକି ଚାଲିଛି ଶୁକ୍ରଙ୍କର ଦଶା ବିଶେଷ ଭଲ ନୁହେଁ। ତଥାପି ଶୁକ୍ର ଦ୍ୱାଦଶରେ ନିଜ ମୂଳ ତ୍ରିକୋଣରେ ରହିଥିବାରୁ କିଛିଟା ଶୁଭଫଳ ଆକୁ ପ୍ରଦାନ କରିବେ। ସୁଖର ବିଷୟ, 22 ମସିହା ସେପ୍ଟେମ୍ବରରୁ ଚାଲିବ ରବିଙ୍କର ଦଶା, ତାପରେ ଚାଲିବ ଚନ୍ଦ୍ରଙ୍କର ଦଶା, ତାପରେ ମଙ୍ଗଳ ଦଶା, ତାପରେ ରାହୁ ଦଶା। ଇଏ ସମସ୍ତ ଦଶା ୟାଙ୍କୁ ଶୁଭଫଳ ପ୍ରଦାନ କରିବେ। ଇଏ ହେଉଛି କଥା। ଏବଂ ବିବାହ ପାଇଁକି ବର୍ତ୍ତମାନ ଏଇ ଚାଲିଛି, ବର୍ତ୍ତମାନ ଶୁକ୍ରଙ୍କ ସହିତ ଶନି, ସେ ସରିଯିବ ସେପ୍ଟେମ୍ବରରେ, ତାପରେ ଚାଲିବ ବୁଧ। ତେଣୁ ସମସ୍ୟା ରଖୁଛି ୟାଙ୍କର ବାହାଘର ପାଇଁକି। ତଥାପି ଗୁରୁଙ୍କର ଯେତେବେଳେ ପଞ୍ଚମ ସ୍ଥିତି ଆସିଯିବ ଏଇ ବର୍ଷ ଅକ୍ଟୋବର ପରେ ପରେ, ଆପଣ ବିବାହ ପାଇଁ ପ୍ରିପେୟାର ହୁଅନ୍ତୁ। ଏବଂ ମୁଁ ଭାବୁଛି ୟାଙ୍କର ବାହାଘର ଏ 19 ମସିହାର ଏପ୍ରିଲ 20 ତାରିଖରୁ ଜୁଲାଇ ଭିତରେ ହେବ, ଦ୍ୱିତୀୟ ଫାଷ୍ଟ ହାଫ୍ରେ ହେଇଯିବ। ଏବଂ କ'ଣ କରିବା ଉଚିତ ନା, କୌଣସି ବିବାହିତ ଜଣେ ଝିଅକୁ ଶୁକ୍ରବାର ଦିନ ଯାହାର ନିଡି ଯିଏ, ଯାହାର ଅଭାବ ଅସୁବିଧା ରହିଛି, ତାକୁ ସମସ୍ତ ପ୍ରକାର ପ୍ରସାଧନ ସାମଗ୍ରୀ ସହିତ ଶଙ୍ଖା, ଶାଢ଼ୀ, ସିନ୍ଦୁର ପ୍ରଦାନ କରନ୍ତୁ ଏବଂ ତା ବାହାଘରେ ସାହାଯ୍ୟ କରନ୍ତୁ। ଯଦି ବିବାହ ହେଉଥାଏ, ଯଦି ବାହାଘର ହେଇଯାଇଛି ତାହେଲେ ଏସବୁ ଦାନ କରିପାରନ୍ତି, ଯେଉଁଟାକି ତାଙ୍କ ପାଇଁ ଶୁଭଫଳ ପ୍ରାପ୍ତି ହେବ। ଏବଂ ପ୍ରତିଦିନ ସେ ମହାମୃତ୍ୟୁଞ୍ଜୟ ପଢ଼ିବା ସହିତ ସୋମବାର ମାନଙ୍କରେ ଶିବ ଦର୍ଶନ କରନ୍ତୁ ଏବଂ ପ୍ରତିଦିନ ସୂର୍ଯ୍ୟଙ୍କୁ ଆରାଧନା କରନ୍ତୁ। ଜୀବନରେ ଅନ୍ୟାନ୍ୟ ସଫଳତା ନିଶ୍ଚିତ ଭାବରେ ପ୍ରାପ୍ତି ହେବ। ଏବଂ ଏସବୁ ଜିନିଷ ଶ୍ରଦ୍ଧା ଯଦି ମିଶିଗଲା ତା ଦେହରେ, ତାହେଲେ ଶୀଘ୍ର ଶୀଘ୍ର ମଣିଷ ଜୀବନରେ ପ୍ରାପ୍ତି ହେଇଯାଏ ସବୁ। ଏବେ ଆମ ସହିତ ଆଉ କିଏ କଲର ଯୋଡ଼ିছে ଦେଖିବା। ହ୍ୟାଲୋ।
ହ୍ୟାଲୋ।
ଆଜ୍ଞା, କୁହନ୍ତୁ।
ହଁ, ଇଏ ଆମର ବାବୁର, ନମସ୍କାର ଆଜ୍ଞା।
ନମସ୍କାର।
ଏ ବାବୁର ଏଇ ଜାତକ ଟିକେ ପଚାରିବା ପାଇଁ କରିଥିଲେ।
ବାବୁ କିଏ?
ପୁଅ, ପୁଅର।
ଆପଣଙ୍କ ପୁଅ ନା ସିନା ବାବୁ, ମୁଁ ଜାଣିବି କେମିତି?
ପୁଅର।
ହଁ, ଠିକ ଅଛି, କୁହନ୍ତୁ।
ତାର ମସିହା 2000 ମସିହା।
ଆଚ୍ଛା।
ନଭେମ୍ବର 4 ଆଜ୍ଞା। 2000 ମସିହା। ନଭେମ୍ବର 4।
ନଭେମ୍ବର 4 2000 ମସିହା।
ଶନିବାର, 11:45।
ସକାଳ ନା ରାତି?
ସକାଳ।
ସକାଳ 11:45। କୋଉଠି ଜନ୍ମ?
ସେ ଇଏ ଆନ୍ଧ୍ରା ବିଜୟନଗର ଡିଷ୍ଟ୍ରିକ୍ଟଟା ତାର।
ସିଆଡ଼େ କ'ଣ ଆପଣ ଚାକିରି କରନ୍ତି ନା କ'ଣ?
ନାଇଁ, ମୋ ମା ଘର ସେଠି।
ଆଚ୍ଛା ଆଚ୍ଛା ଆଚ୍ଛା, ମାନେ ଆନ୍ଧ୍ରାରେ ମା ଘର, ଓଡ଼ିଶାରେ ଶାଶୁଘର।
ହଁ ଆଜ୍ଞା।
ବଢ଼ିଆ ବଢ଼ିଆ, ଆପଣ ଠିକ୍ କୋଅର୍ଡିନେସନ୍ ଆନ୍ଧ୍ରା ଓଡ଼ିଶାକୁ କରୁଛନ୍ତି, ବହୁତ ବଢ଼ିଆ ଜିନିଷ। କ'ଣ ଜାଣିବେ ପୁଅ ବିଷୟରେ?
ଏଇ ପୁଅର କ'ଣ ଏବେ ତାର ସେକେଣ୍ଡ ଇୟର ସରିଲା ତ, ସେ କୋଉ ଲାଇନରେ ଗଲେ ଭଲ ଥିବ କ'ଣ ଟିକେ ପଚାରିବା ପାଇଁ।
କ'ଣ ସେକେଣ୍ଡ ଇୟର ଇଏ ପଢ଼ିଲା?
ସାଇନ୍ସ ଆଜ୍ଞା।
ସାଇନ୍ସରେ, ଆଚ୍ଛା। ଦେଖନ୍ତୁ, ଇଏ ଜନ୍ମ ହେଇଛି ମକର ଲଗ୍ନରେ, ରାଶି ହେଉଛି ୟାର ମକର ରାଶି। ଓକେ, ଚାଲିଛି ଏବେ ରାହୁଙ୍କର ଦଶା, ଯେଉଁଟାକି ଷଷ୍ଠରେ ରାହୁ ରହିଛନ୍ତି ଏବଂ ୟାର ଦଶମରେ ରହିଛନ୍ତି ବୁଧ ସହିତ ରବି। ତେଣୁ ଇଏ ଯଦି ସାଇନ୍ସ ପଢ଼େ ତାହେଲେ ୟା ପାଇଁକି ଯେତିକି ସଫଳତା ପ୍ରାପ୍ତି ହେବ। ଯଦି ଇଏ ଫିନାନ୍ସ ସହିତ ରିଲେଟେଡ଼୍ କାମ କରେ, ବ୍ୟାଙ୍କିଙ୍ଗ, ରେଲୱେ, ଏସବୁ କାମ ପାଇଁ ୟା ପାଇଁ ବହୁତ ଭଲ ରହିବ, ଅସୁବିଧା କିଛି ନାହିଁ। ସେଥିପାଇଁ ଆପଣ ତାକୁ ପ୍ରିପେୟାର କରନ୍ତୁ। ଆଉ ସାଇନ୍ସ ତ ପଢ଼ୁଛି, ତେଣୁ କମ୍ପ୍ୟୁଟର ସାଇନ୍ସ ପଢ଼ୁ, ସେଇଟା ପାଇଁ ଆହୁରି ଅଧିକ ଭଲ ରହିବ ଏବଂ ଭବିଷ୍ୟତ ୟାର ଭଲ ଅଛି, ଭଲରେ ଭଲରେ ଚାଲିବ। ରାହୁଙ୍କର ଦଶା, ରାହୁ ରହିଛନ୍ତି ଉଚ୍ଚ ରାଶିରେ, ଷଷ୍ଠସ୍ଥ ହେଇକି ରହିଛନ୍ତି, ପରାକ୍ରମୀ, ସଫଳତା ପ୍ରଦାନ କରିବେ। ତେଣୁ ରାହୁଙ୍କର ଇଏ କାମ କ'ଣ କରିବେ ନା, ଏଇ ଯେଉଁମାନେ ସେବା କାର୍ଯ୍ୟ କରୁଥିବା ଲୋକ ତାଙ୍କୁ ଖାଦ୍ୟପେୟରେ ଆପ୍ୟାୟିତ କରିବେ ଏବଂ ବାପାଙ୍କର ଆଶୀର୍ବାଦ ସବୁବେଳେ ନେଇ ଚାଲନ୍ତୁ, ସଫଳତା ପ୍ରାପ୍ତି ହେବ। ଦର୍ଶକ ବନ୍ଧୁ, ଆମ କାର୍ଯ୍ୟକ୍ରମ ନେଇଯିବା ଏବେ ଗୋଟିଏ ଛୋଟ ବିରତି। ପୁଣି ବିରତି ପରେ ଆପଣଙ୍କ ସାଙ୍ଗେ କଥା ହେବା। ବିରତି ପରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଦର୍ଶକ ବନ୍ଧୁ, ଆମ ସହିତ କିଏ କଲର ଯୋଡ଼ି ହେଇଛନ୍ତି ଦେଖିବା ବର୍ତ୍ତମାନ। Hello.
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 Hello sir, ନମସ୍କାର।
ନମସ୍କାର ମ୍ୟାଡ଼ାମ, କୁହନ୍ତୁ।
ହଁ ସାର୍, ମୋ ପୁଅ ବିଷୟରେ ଟିକେ ଜାଣିବାକୁ ଚାହୁଁଛି।
କୁହନ୍ତୁ, ପୁଅର ଜନ୍ମ ତାରିଖ?
ପୁଅର 17/5/1989।
ସମୟ କୁହନ୍ତୁ।
ସକାଳ 6:14।
କୋଉଠି ଜନ୍ମ?
ସକାଳ 6:14।
କୋଉଠି ଜନ୍ମ, କୋଉଠି?
ଜନ୍ମ ଭୁବନେଶ୍ୱର।
ଆଚ୍ଛା, କ'ଣ ଜାଣିବେ?
ବାରମ୍ବାର ଜବ୍ ଚେଞ୍ଜ କରୁଛି, କିନ୍ତୁ ବାହାଘର ତାର ହେଇପାରୁନି। ଭୁବନେଶ୍ୱର।
ଜବ୍ ଚେଞ୍ଜ କରିବା ବାହାଘର ଭିତରେ ଇଏ ତ ଅଲଗା।
ଜବ୍ ତାର ହେଇଯାଇଛି, କିନ୍ତୁ ବାହାଘରଟା ହେଇପାରୁନି।
ହଁ ହଁ, ବାହାଘର ହବ, ହବ, ବାହାଘର ହବ। ସେ କ'ଣ ହୁଏ ନା, ଇଏ ଜନ୍ମ ହେଇଛନ୍ତି ବୃଷ ଲଗ୍ନରେ ଏବଂ ରାଶି ହେଉଛି ୟାଙ୍କର କନ୍ୟା ରାଶି। ସପ୍ତମାଧିପତି ବା ସପ୍ତମକୁ ଯଦି ରାହୁ ଦୃଷ୍ଟି ରହିଲା, ଶନି ଦୃଷ୍ଟି ରହିଲା, ତେବେ ବିବାହ ବିଳମ୍ବ କରିଥାଏ, ବିବାହ କରେଇ ଦେଇନଥାଏ, ବିବାହ ହେଲେ ଅସୁବିଧା ମଧ୍ୟ ହେଇଥାଏ। ଏବଂ ଶନି ମଙ୍ଗଳକୁ ଯଦି ଦୃଷ୍ଟି କରେ, ସପ୍ତମ ସ୍ଥାନରେ ଥିବା ମଙ୍ଗଳକୁ, ତାହେଲେ ଦୁଇଥର ବିବାହ ପଡ଼େ। ଅବଶ୍ୟ ଏଠାରେ ସେଭଳି କିଛି ନାହିଁ, ମଙ୍ଗଳ ରହିଛନ୍ତି ଦ୍ୱିତୀୟରେ, କିନ୍ତୁ ଶନି ଦୃଷ୍ଟିରେ ରହିଛନ୍ତି ଏବଂ ରାହୁ ଦୃଷ୍ଟିରେ ମଧ୍ୟ ରହିଛନ୍ତି, ସେଥିପାଇଁ ବିବାହ ୟାଙ୍କର ବିଳମ୍ବ ହେଉଛି। ଏବେ ତ ଗୁରୁଶୁଦ୍ଧି ଥିଲା, ଦ୍ୱିତୀୟ ବୃହସ୍ପତି ବାହା ହେଇଯିବା କଥା, ତଥାପି 19 ମସିହାର ପ୍ରଥମାର୍ଦ୍ଧ ପର୍ଯ୍ୟନ୍ତ ୟାଙ୍କ ପାଇଁ ବିବାହର ସମୟ ରହିଛି। କ'ଣ କରିବେ ଇଏ? ଚାଲିଛି ଗୁରୁଙ୍କର ଦଶା। ଗୁରୁବାରରେ କୌଣସି ସାଧୁଙ୍କର ଆଶୀର୍ବାଦ ନେବା ସହିତ ତାଙ୍କୁ ହଳଦୀ ରଙ୍ଗର ବସ୍ତ୍ରଟିଏ ଦାନ କରନ୍ତୁ ଏବଂ ପ୍ରତି ମଙ୍ଗଳବାରରେ କୌଣସି ନା କୌଣସି ବ୍ୟକ୍ତିଙ୍କୁ ମିଠା ଖୁଆଇ ଚାଲନ୍ତୁ, ଯେଉଁଟାକି ୟାଙ୍କ ଜୀବନରେ ନିଶ୍ଚିତ ଭାବରେ ପରିବର୍ତ୍ତନ ଆସିବ। ଶୁକ୍ରବାର ମାନଙ୍କରେ ୟାଙ୍କୁ କୁହନ୍ତୁ ଗୋମାତାକୁ କିଛି ଖାଦ୍ୟ ଖୁଆନ୍ତୁ ଏବଂ ଯେଉଁମାନେ ବିବାହ କରିବାକୁ ଯାଉଥିବା କୌଣସି କନ୍ୟାକୁ ସାହାଯ୍ୟ ମଧ୍ୟ କରନ୍ତୁ, ବାହାଘର ହେଇଯିବ ୟାଙ୍କ ଜୀବନରେ। ଏବଂ ବିବାହ ପରେ ଇଏ 32 ମସିହା ଠାରୁ ଅବଶିଷ୍ଟ ଜୀବନ ବିଭିନ୍ନ ସୁଖ ଶାନ୍ତି ଓ ସଫଳତାପୂର୍ଣ୍ଣ ଜୀବନଯାପନ କରିବେ। ଏବେ ଆମ ସହିତ ଆଉ କିଏ କଲର ଅଛନ୍ତି ଦେଖିବା। ହ୍ୟାଲୋ।
ହଁ ଆଜ୍ଞା, ନମସ୍କାର।
ନମସ୍କାର, କୁହନ୍ତୁ।
13/11/1985।
କାହାର ଇଏ?
ମୋର।
ଆପଣଙ୍କର 13/11/85।
ହଁ।
ସମୟ କୁହନ୍ତୁ।
11:55।
ଦିନ ନା ରାତି?
ରାତି। ନୟାଗଡ଼ ଜିଲ୍ଲା।
ନୟାଗଡ଼। କ'ଣ ଜାଣିବେ?
ମୋର ବିଷୟରେ ଆଉ।
ମାନେ କ'ଣ ବିଷୟରେ ଜାଣିବାର ଅଛି, କୋଉ ବିଷୟରେ?
ଏ ଯୋଉ ବିଜନେସ୍ କଲେ ହେଲେ ହଉନି।
କ'ଣ ବିଜନେସ୍ କରୁଛନ୍ତି?
ମୋ ଭବିଷ୍ୟତରେ ଉନ୍ନତି କ'ଣ କେମିତି ହବ?
ନାଇଁ, କ'ଣ ବିଜନେସ୍ କ'ଣ କରୁଛନ୍ତି?
ଏଇ ସିଡ୍ସ।
ଚିପ୍ସ।
ଚିପ୍ସ?
ହଁ, ଚିପ୍ସ, ସିଲେଇ ମେସିନାରୀ ସବୁ ଏମିତି ଆଉ।
ଆଚ୍ଛା, ଦେଖନ୍ତୁ, ଇଏ ସେ ସିଲେଇ ମେସିନ୍ ତ ଆପଣଙ୍କ ବିରୁଦ୍ଧରେ ଥିବା ଜିନିଷ। ଏଇଟା ହେଉଛି କଥା। ଯେଉଁମାନଙ୍କର ଶନି ଯୋଗକାରକ, ଯେଉଁମାନଙ୍କ ପାଇଁ ଶନି ସପୋର୍ଟ କରନ୍ତି, ସେମାନେ ସିଲେଇ ଜାତୀୟ କାର୍ଯ୍ୟ ବା ସେସବୁ ଷ୍ଟିଚିଂ ଜିନିଷ ଗୁଡ଼ାକ ତାଙ୍କ ପାଇଁ ଡେଭଲପ୍ କରିଥାଏ। ଆପଣଙ୍କ ଜାତକ ହେଉଛି ସିଂହ ଲଗ୍ନ, ରାଶି ହେଉଛି ବିଛା ରାଶି। ସୁଖ ସ୍ଥାନରେ ବ୍ୟୟାଧିପତି ଚନ୍ଦ୍ର ଶନି ସହିତ ଯୁକ୍ତ ହୋଇଗଲେ, ସୁଖଟାକୁ ସିଏ ଖାଇଦେଲେ, ନଷ୍ଟ କରିଦେଲେ। ଏବଂ ବୃହସ୍ପତି ଯିଏକି ଆର୍ଥିକ ସ୍ୱଚ୍ଛଳତା ଦେବା କଥା, ସେ ପଞ୍ଚମାଧିପତି ଷଷ୍ଠ ସ୍ଥାନରେ ମକର ରାଶି ରହିକରି ସେ ନୀଚ ହୋଇଗଲେ ଏବଂ ଶନି ଦୃଷ୍ଟିରେ ରହିଲେ। ଚାଲିଛି ବର୍ତ୍ତମାନ ଶୁକ୍ରଙ୍କର ଦଶା। ଯେଉଁ ଶୁକ୍ର ଦଶା ସିଂହ ଲଗ୍ନ ଜାତକ ପାଇଁ ଯଦି ବଳବାନ ହେଲା ତାହେଲେ ଖରାପ ଫଳ ଦେବ, ଯଦି ଦୁର୍ବଳ ହେଲା ତାହେଲେ କିଛିଟା ସୁଫଳ ଦିଏ। ସେ ତାର ମୂଳ ତ୍ରିକୋଣରେ ତୁଳା ରାଶିରେ ବଳବାନ ହେଇକି ରହିଲେ, ସେଇଟା ହେଉଛି ସମସ୍ୟା। 33 ମସିହାରୁ ରବିଙ୍କର ଦଶା ଆସିଲେ ଜୀବନରେ ଧୀରେ ଧୀରେ ପରିବର୍ତ୍ତନ ହେବ, ଅପେକ୍ଷା କରିବା ଉଚିତ। ଶୁକ୍ରବାର ମାନଙ୍କରେ ଆପଣ ମାତୃସ୍ଥାନୀୟ ମହିଳାଙ୍କର ଆଶୀର୍ବାଦ ନିଅନ୍ତୁ ଏବଂ ପ୍ରତି ଶୁକ୍ରବାରରେ କିଛି ଖାଦ୍ୟ, ସାତ୍ವಿକ ଖାଦ୍ୟ ଗୋମାତାଙ୍କୁ ଅର୍ପଣ କରି ଚାଲନ୍ତୁ ଏବଂ ଗୁରୁବାର ମାନଙ୍କରେ ଆପଣ ଅଶ୍ୱତ୍ଥ ଗଛର ପୂଜା କରନ୍ତୁ। କଣ୍ଟିନ୍ୟୁସଲି ପ୍ରତି ଗୁରୁବାରରେ ଅଶ୍ୱତ୍ଥ ଗଛ ମୂଳରେ ଜଳ ସହିତ କ୍ଷୀର ମିଶାଇ ଢାଳନ୍ତୁ, ଗୁରୁଜନଙ୍କର ଆଶୀର୍ବାଦ ନିଅନ୍ତୁ। ବୃହସ୍ପତିଙ୍କର ମନ୍ତ୍ର ଓମ୍ ବ୍ରୁମ୍ ବୃହସ୍ପତୟେ ନମଃ, ତାହାକୁ ସବୁଦିନ 108 ପାଠ କରନ୍ତୁ। ପ୍ରତିଦିନ ସୂର୍ଯ୍ୟଙ୍କୁ ଆରାଧନା କରନ୍ତୁ। ରବି, ସୋମ, ମଙ୍ଗଳ, ଗୁରୁ ଓ ଶନି 5 ଦିନ ସାତ୍ವಿକ ଆହାର ନିଅନ୍ତୁ ଏବଂ ବିଧବା ମହିଳାମାନଙ୍କୁ ଶନିବାରରେ ମାସକୁ ଥରେ ଥରେ ଖାଦ୍ୟପେୟରେ ଆପ୍ୟାୟିତ କରନ୍ତୁ। ପରିବର୍ତ୍ତନ ଜୀବନରେ ଆସିବ। 33 ମସିହାରୁ ସୁଖ ବୃଦ୍ଧି ହେବ ଜୀବନରେ। ଏବେ ଆମ ସହିତ ଆଉ କିଏ ଦର୍ଶକ ଅଛନ୍ତି ଦେଖିବା। ହ୍ୟାଲୋ।
ହ୍ୟାଲୋ ଆଜ୍ଞା, ନମସ୍କାର।
ନମସ୍କାର, କୁହନ୍ତୁ।
ସରୋଜ କୁମାର ବିଶ୍ୱାଳ କହୁଛି ଅନୁଗୁଳରୁ।
ଆଜ୍ଞା, କୁହନ୍ତୁ।
ମୋର ଡେଟ୍ ଅଫ୍ ବାର୍ଥ ଥିଲା 2 ସେପ୍ଟେମ୍ବର 1963।
2 ସେପ୍ଟେମ୍ବର 1963।
ସନ୍ଧ୍ୟା 4ଟା।
ଅନୁଗୁଳରେ ଜନ୍ମ ହୋଇଛନ୍ତି?
କେଉଁଝର।
ଆଚ୍ଛା, କ'ଣ ଜାଣିବେ?
ଏ ମୋର ପ୍ରମୋସନଟା କେବେ ହବ? ହଉନି, ମୋର ଜୁନିୟର ମାନେ ପ୍ରମୋସନ ପାଇଗଲେ।
ଆଚ୍ଛା।
ଆଉ ସେଟା କେବେ ହବ?
ଦେଖନ୍ତୁ, ପ୍ରମୋସନ ଏଇ ଆପଣଙ୍କର ହେଉଛି ମକର ଲଗ୍ନକୁ ମକର ରାଶି।
ଆଜ୍ଞା।
ଚାଲିଛି ଏବେ ଶନିଙ୍କର ଦଶା, ଯେଉଁଟାକି କିଛି ଆଭରେଜଲି ଆପଣଙ୍କ ପାଇଁ ଭଲ ଏବଂ ତା ସହିତ ଚାଲିଛି ରାହୁ ଷଡ଼ାଷ୍ଟକ, ଆପଣଙ୍କୁ ସପୋର୍ଟ କରିପାରୁନି ସମୟ, ଆପଣ ଅପେକ୍ଷା କରିବାକୁ ପଡ଼ିବ। ପ୍ରମୋସନ୍ ଆପଣଙ୍କର 19 ମସିହାର ଜାନୁଆରୀ 28 ତାରିଖ ପରେ ପରେ ଜୁଲାଇ, ଅଗଷ୍ଟ, ସେପ୍ଟେମ୍ବର ସୁଦ୍ଧା ହେବାର 99% ପସିବିଲିଟି ରହିଛି। କିନ୍ତୁ ସୁଖର ବିଷୟ ଯେ ଆପଣ ଶେଷ ଜୀବନଟା ଏତେ ସୁଖମୟ ଜୀବନଯାପନ କରି ଆପଣ ନିଜେ ବି ବୁଝିନଥିବେ। ଆପଣ ଜନ୍ମରୁ ବିଭିନ୍ନ ପ୍ରକାର ସମୟ ଆପଣଙ୍କ ବିରୁଦ୍ଧରେ ରହି ରହି ଆସିଛି, କିନ୍ତୁ 21 ମସିହା ଏପ୍ରିଲ ମାସରୁ ଆପଣଙ୍କ ଜୀବନର ସର୍ବଶ୍ରେଷ୍ଠ ସମୟ ଆରମ୍ଭ ହେବ। ସମସ୍ତ ପ୍ରକାର ସୌଭାଗ୍ୟ, ସମସ୍ତ ପ୍ରକାର ସୁଖ, ସମସ୍ତ ପ୍ରକାର ଶାନ୍ତି, ଆର୍ଥିକ ସ୍ୱଚ୍ଛଳତା, ଭାଗ୍ୟ ବୃଦ୍ଧି ଏବଂ ସମ୍ମାନ ଏବଂ ସାମାଜିକ ସ୍ଥିତି ସବୁଥିରେ ଆପଣ ଉନ୍ନତି କରିବେ। ଏବଂ ଆପଣ ବର୍ତ୍ତମାନ ଯେଉଁ ସମୟ ଚାଲିଛି, ବର୍ତ୍ତମାନ ଆପଣ ଶନିଙ୍କର ଦଶା ଚାଲିଛି, ଶନିବାର ମାନଙ୍କରେ ଆପଣ ଅସହାୟ ବୃଦ୍ଧ ଏଭଳି ବ୍ୟକ୍ତିମାନଙ୍କୁ ସାହାଯ୍ୟ କରନ୍ତୁ, ଖାଦ୍ୟପେୟରେ ଆପ୍ୟାୟିତ କରନ୍ତୁ, ଶନିବାର ଶିବ ଦର୍ଶନ କରନ୍ତୁ, ବରଗଛର ପୂଜା ଶନିବାର କରନ୍ତୁ, ସଫଳତା ପ୍ରାପ୍ତି ହେବେ ଏବଂ 21 ମସିହାରୁ ଆପଣଙ୍କ ଜୀବନ ଏକ ଭିନ୍ନ ଜୀବନ ଆପଣଙ୍କ ଆରମ୍ଭ ହେବ। ଏବେ ଆମ ସହିତ ଆଉ କିଏ କଲର ଅଛନ୍ତି ଦେଖିବା। ହ୍ୟାଲୋ।
ହ୍ୟାଲୋ ସାର୍, ନମସ୍କାର।
ନମସ୍କାର, କୁହନ୍ତୁ।
ସାର୍, ମୁଁ ମୋ ବିଷୟରେ ଜାଣିବା ପାଇଁ ଚାହୁଁଛି।
କୋଉଠୁ କହୁଥିଲେ ଆପଣ? କିଏ ସେ?
ସାର୍, ବାଲେଶ୍ୱର ରୂପସାରୁ କହୁଥିଲି ସାର୍।
ରୂପସା।
ଆଜ୍ଞା।
କିଏ ସେ କହୁଥିଲେ, ନା କହିଲେ?
ଦିବ୍ୟ ସିଂହ କର ସାର୍।
ଦିବ୍ୟ ସୁନ୍ଦର?
ଦିବ୍ୟ ସିଂହ କର।
ଦିବ୍ୟ ସିଂହ।
ଆଜ୍ଞା।
Very good name. କୁହନ୍ତୁ, ଜନ୍ମ ତାରିଖ, ସମୟ।
ସାର୍, ମୋର ହେଲା 30 ଏପ୍ରିଲ 1992।
30 ଏପ୍ରିଲ 1992, ସମୟ?
12:43 ସକାଳ।
ଦିନ?
ଦିନ ଆଜ୍ଞା।
ଦିନ 12:43 PM।
ଆଜ୍ଞା।
ରୂପସାରେ ଜନ୍ମ?
ନା ସାର୍, ୱେଷ୍ଟ ବେଙ୍ଗଲ ଆସାନସୋଲ।
ଆସାନସୋଲରେ, ଆଚ୍ଛା।
ଆଜ୍ଞା।
କ'ଣ ଜାଣିବାର ଅଛି?
ସାର୍, ମୋ ଭବିଷ୍ୟତ କେମିତି କ'ଣ ରହିବ ସାର୍? ମୋ ଫ୍ୟୁଚର, ମୁଁ ବିଟେକ୍ ସାର୍ କମ୍ପ୍ଲିଟ୍ କରୁଛି, ଆଗକୁ କେମିତି କ'ଣ?
କୋଉଥିରେ?
ଫ୍ୟୁଚର ରହିବ? Electrical engineering.
Electrical, Asansol, West Bengal. ଇ ଜନ୍ମ ଆପଣଙ୍କର ହେଉଛି ସିଂହ ଲଗ୍ନରେ, ରାଶି ହେଉଛି 27/12 ମୀନ ରାଶି। ଚାଲିଛି ଏବେ ଶୁକ୍ରଙ୍କର ଦଶା, ଯେଉଁଟାକି ଶୁକ୍ର ଦଶା। ୟା ପୂର୍ବରୁ କହୁଥିଲି ସିଂହ ଲଗ୍ନ ଜାତ ପାଇଁ ଭଲ ନୁହଁ, କିନ୍ତୁ ଦିବ୍ୟ ସିଂହ ଏତିକି ଖୁସି ହୁଅ ଯେ 36 ମସିହାରୁ ତୁମର ଭଲ ସମୟ ଚାଲିବ। କେତେ ଦିନ ତମ ଦରକାର? ହ୍ୟାଲୋ, କଟିଯାଇଛି ଫୋନ୍ ତାଙ୍କର। ଅବଶିଷ୍ଟ ଜୀବନ ବିଭିନ୍ନ ପ୍ରକାର ସୁଖ ଶାନ୍ତି ଓ ସୌଭାଗ୍ୟରେ ବଞ୍ଚିବ, ଭୟ କରିବାର କିଛି ନାହିଁ। ତୁମର କର୍ମମୟ ଜୀବନ 19 ମସିହା ଜୁଲାଇ 6 ତାରିଖ ପରେ ଯେମିତି ହେଲେ ଆରମ୍ଭ ହୋଇଯିବ, ଭଲ ରହିବ। ବହୁତ ବଢ଼ିଆ ଜାତକ ଇଏ ଅଛି, ସେନ୍ସିଟିଭିଟି ମ୍ୟାକ୍ସିମମ୍ ରହିଛି, ଇମୋସନ୍ ବେଶୀ ରହିଛି, ସେଥିପାଇଁ ଅସୁବିଧା ହେଉଛି। ଧୈର୍ଯ୍ୟ ଧର, ପ୍ରତିଦିନ ସୂର୍ଯ୍ୟଙ୍କୁ ପ୍ରଣାମ କର, ପ୍ରତିଦିନ ଗୁରୁଜନଙ୍କର ଆଶୀର୍ବାଦ ନିଅ, ପ୍ରତିଦିନ ହନୁମାନଙ୍କର ପୂଜା ଆରାଧନା କର ଏବଂ 19 ମସିହା ଜୁଲାଇ ପରେ ପରେ କର୍ମମୟ ଜୀବନ ଆରମ୍ଭ ହେବ ଏବଂ ସଫଳତାର ସମସ୍ତ ସୋପାନ ଚଢ଼ିବାକୁ ସୁଯୋଗ ମିଳିବ। ଦର୍ଶକ ବନ୍ଧୁ, ସମୟ ତ ସବୁକିଛି କହୁଥିଲି ଏବଂ ପ୍ରଥମ କଥା ଏଇ ଯେଉଁ ଆମେ ସ୍ୱାସ୍ଥ୍ୟ କଥା କହୁଥିଲି, ଆମେ ଖାଦ୍ୟପେୟ ଭଲମନ୍ଦ ସମାନ ନାହିଁ, କିନ୍ତୁ ମନ ତ ଆମେ ସମାନ ଅଛି ନା। ଆମେ ଯଦି ମାନସିକ ଭାବରେ ସୁସ୍ଥ ବୋଲି ଭାବିବା, ମାନସିକ ଭାବରେ ନିଜକୁ ସଫିସିଏଣ୍ଟ ଭାବିବା, ମାନସିକ ବଳଯୁକ୍ତ ହେବା, ତାହେଲେ ଆମେ ଖାଦ୍ୟ ଯାହା ବି ଖାଇବା ସୁସ୍ଥ ରହିପାରିବା ଏବଂ ସୁସ୍ଥ ବାତାବରଣ ଭିତରେ ଆମେ ରହିପାରିବା। ତେଣୁ ସମୟ ଆଜି ସରିଯାଇଛି, ବର୍ତ୍ତମାନ ତ ସମୟ ଆଉ ନାହିଁ। ଆଜି ପାଇଁ ଏଠି ରହିବା, ପୁଣି ଆଗାମୀ ଦିନ ଠିକ୍ ଏହି ସମୟରେ ଆପଣଙ୍କ ସହିତ ଦେଖାହେବ। ରହୁଛି, ନମସ୍କାର।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।